ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇକୋନୋମିକ୍ସ ପଢ଼ୁଥିଲେ। ଇଣ୍ଡିଆନ୍ ଇକୋନୋମି ଏବଂ current challenges of Indian economy complete କରିଦେଇଛେ। ଆଜି ଷ୍ଟାର୍ଟ କରିବା ଇକୋନୋମିକ୍ ଡେଭଲପମେଣ୍ଟ। ଇକୋନୋମିକ୍ ଡେଭଲପମେଣ୍ଟର ଫାଷ୍ଟ ଅଛି ଆମର ନ୍ୟାସନାଲ୍ ଇନକମ୍। ଆଉ ନ୍ୟାସନାଲ୍ ଇନକମ୍ରେ ବି ମେନସନ୍ ଅଛି, ତାର ମିନିଂ ପଢ଼ିବା ଏବଂ କିଛି ଇଣ୍ଡିକେଟର୍ସ ଦେଖିବା ବା how to measures national income, ତା ବିଷୟରେ ପଢ଼ିବା। ନ୍ୟାସନାଲ୍ ଇନକମ୍ କ'ଣ ଜାଣିବା, ତାର ଅର୍ଥ କ'ଣ ଏବଂ ଆମେ କେମିତି ତାକୁ ମାପିପାରିବା। ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଜାଣିବା ତାର ହିଷ୍ଟ୍ରି, ଅର୍ଥାତ୍ ଏଇ ନ୍ୟାସନାଲ୍ ଇନକମ୍ ଟର୍ମକୁ ପ୍ରଥମେ କିଏ ଦେଇଥିଲେ, ତାପରେ ଦେଖିବା ତାର ଅର୍ଥ। ବିଫୋର୍ ଇଣ୍ଡିପେଣ୍ଡେନ୍ସ, ମନେ ରଖିବେ, ସବୁ ସେଣ୍ଟେନ୍ସ ଏଠି ଇମ୍ପୋର୍ଟାଣ୍ଟ ଯେ ଆମର ସ୍ୱାଧୀନତା ପୂର୍ବରୁ ଦାଦା ଭାଇ ନାରୋଜି, ଯିଏକି ମଡରେଟ୍ ଲିଡର ଥିଲେ, ସିଏ ଫାଷ୍ଟ ପର୍ସନ୍, ସିଏ ହିଁ ପ୍ରଥମ ବ୍ୟକ୍ତି ଯିଏକି ନ୍ୟାସନାଲ୍ ଇନକମ୍ ଆମ କଣ୍ଟ୍ରିର କାଲକୁଲେଟ୍ କରିବା ପାଇଁ ପ୍ରଥମେ କହିଥିଲେ। କେବେ? 1867ରେ। ତାଙ୍କର ଗୋଟିଏ ବୁକ୍ ଥିଲା, ଯାହାର ନାଁ ହେଉଛି On British Rule in India। ମନେ ରଖିବେ, ଦାଦା ଭାଇ ନାରୋଜି ପ୍ରଥମ ବ୍ୟକ୍ତି ଯିଏକି ଇଣ୍ଡିଆର ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କରିବା ପାଇଁ 1867ରେ ତାଙ୍କର ବହି ଅନ୍ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆରେ ମେନସନ୍ କରିଥିଲେ। ତାପରେ ପ୍ରଥମେ ତାକୁ ସାଇଣ୍ଟିଫିକାଲି ମେଥଡ଼ରେ କେମିତି କାଲକୁଲେଟ୍ କରାଯିବ, ତାକୁ ପ୍ରଥମେ କରିଥିଲେ ସାର୍ ଭି.କେ.ଆର୍.ଭି. ରାଓ। କେବେ କରିଥିଲେ? 1931ରେ। ଓକେ, ନେକ୍ସଟ ଯିବା। ଏଇଟା 1949ରୁ 55 ଭିତରେ ପୁଣି ଚେଞ୍ଜ ହେଲା କିଛି। ତାକୁ କିଏ କାଲକୁଲେଟ୍ କଲେ ନା ଗୋଟିଏ କମିଟି ଗଠନ କରାଗଲା, ଯାହାର ନାଁ ହେଉଛି national income committee. National income କମିଟିର କାମ କ'ଣ ନା ସିଏ ନ୍ୟାସନାଲ୍ ଇନକମ୍, ଇଣ୍ଡିଆର ନ୍ୟାସନାଲ୍ ଇନକମ୍କୁ କାଲକୁଲେଟ୍ କରିବ। ଓକେ, ତାପରେ ପୁଣି 1955ରୁ 2020କୁ ଯଦି ଯିବା, ସେତେବେଳେ CSO calculated. ତାପରେ 1955ରୁ 2020 ଭିତରେ କ'ଣ ହେଲା ନା CSO କାଲକୁଲେଟ୍ କଲା ଇଣ୍ଡିଆର ନ୍ୟାସନାଲ୍ ଇନକମ୍କୁ। ଓକେ, ତାହେଲେ ଏଠି ଆମେ ଦେଖିବା CSO କ'ଣ ନା CSOର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍। ଓକେ, ତାପରେ ପୁଣି ଜାନୁଆରୀ 2020 ପରେ NSO ଗଠନ ହେଲା, NSO calculating national income in India। ତାହେଲେ ଏଇ NSO କ'ଣ ନା ତାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ତାହେଲେ ଏଇ ଯେଉଁ CSO ଥିଲା, ସିଏ ଚେଞ୍ଜ ହେଇକି NSO ହେଇଗଲା। CSO ସହିତ ଯେତେବେଳେ ଆଡ଼୍ ହେଲା, NSSO ମିଶିଲା, NSSO ମିଶିକି NSO ଗଠିତ ହେଲା। ଓକେ, ଯେମିତି କ'ଣ ବିରାଟ ଆଉ ଅନୁଷ୍କା ମିଶିଲେ ବିରୁଷ୍କା କହୁଛୁ, ସେଇଭଳି ଯେତେବେଳେ CSO ଥିଲା, CSO ଯେତେବେଳେ NSSO ସହିତ ମିଶିଗଲା, ସେତେବେଳେ NSO ହେଇଗଲା, ଯିଏକି ନ୍ୟାସନାଲ୍ ଇନକମ୍କୁ ଏବେ ପର୍ଯ୍ୟନ୍ତ ସେଇଟା ଆମର ଚାଲିଛି। ଆମର ନ୍ୟାସନାଲ୍ ଇନକମ୍ କିଏ କାଲକୁଲେଟ୍ କରୁଛି? NSO କରୁଛି। Okay, NSSO, National Sample Survey of India, ଏଇ ୱାର୍ଡ଼ଟା ଆପଣଙ୍କ ପାଇଁ ନୂଆ ନୁହେଁ ବୋଧେ। ୟା ପୂର୍ବରୁ ପଭର୍ଟି ଏବଂ ଅନଏମ୍ପ୍ଲୟମେଣ୍ଟ ପଢ଼ିଲା ବେଳେ ମୁଁ କହିଥିଲି, ସେ ପଭର୍ଟି ଅନଏମ୍ପ୍ଲୟମେଣ୍ଟକୁ କିଏ କାଲକୁଲେଟ୍ କରେ ନା National Sample Survey of Organisation। Okay, ତାପରେ ଯିବା ଏଥିରେ। ଇଏ ତ ଥିଲା ଆମର ହିଷ୍ଟ୍ରି କାହାର ନା ନ୍ୟାସନାଲ୍ ଇନକମ୍ର। ଏତେ ପର୍ଯ୍ୟନ୍ତ ନ୍ୟାସନାଲ୍ ଇନକମ୍, ନ୍ୟାସନାଲ୍ ଇନକମ୍ କହୁଛି, କିନ୍ତୁ ତାର କନସେପ୍ଟ ଆମେ ବୁଝିନେ। ଦେଖିବା ତାର କନସେପ୍ଟ କ'ଣ। ନ୍ୟାସନାଲ୍ ଇନକମ୍ ହେଉଛି ଗୋଟିଏ ମନି ଭ୍ୟାଲୁ। କେମିତି ଭ୍ୟାଲୁ ନା money value of all the final goods and services produced in an economy during a given period of time। ତାହେଲେ ଆମେ ଇନକମ୍ କ'ଣ କହୁଛେ? ଆମେ ଯେତେବେଳେ ଆମର ପର୍ସନାଲ ଇନକମ୍ କଥା କହୁଛେ, ମାନେ ଆପଣ କେତେ ଇନକମ୍ କରୁଛନ୍ତି, କିଏ କହିବ ମୁଁ 1 ଲାଖ, କିଏ କହିବ ମୁଁ କେତେ 50,000। ତ ସେଇଟା ଆମେ କ'ଣ ତାର ମନିରେ ଆମେ କାଲକୁଲେଟ୍ କରୁଛେ ଯେ କ'ଣ ତାର ମନି ଭ୍ୟାଲୁଟା ହେଉଛି ଏତିକି। ତ ସେଇଭଳି ଭାବରେ ଆମର ନ୍ୟାସନାଲ୍ ଇନକମ୍ଟା ବି ଗୋଟିଏ ମନି ଭ୍ୟାଲୁ ହିଁ। କିନ୍ତୁ କାହାର ମନି ଭ୍ୟାଲୁ ନା ଯେତେ ସବୁ ଗୁଡ୍ସ ଆଉ ସର୍ଭିସେସ୍ ପ୍ରଡ୍ୟୁସ୍ ହେଉଛି ଆମ କଣ୍ଟ୍ରିରେ। ଗୁଡ୍ସ ଆଉ ସର୍ଭିସେସ୍ କ'ଣ? ଯାହା ବି ସବୁ ଜିନିଷ ରହିଛି। ମେନଲି ଆମର ତିନିଟା ସେକ୍ଟର ଅଛି।
ଓକେ, ଯେମିତିକି ପ୍ରାଇମେରୀ ସେକ୍ଟର, ଟର୍ସିଆରୀ ସେକ୍ଟର, ମଝିରେ ରହିଲା ଆମର ସେକେଣ୍ଡାରୀ ସେକ୍ଟର। ତାହେଲେ ଇଣ୍ଡଷ୍ଟ୍ରିରୁ ଯେତିକି ଉତ୍ପାଦନ ହେଲା, ପ୍ଲସ୍ ଏଗ୍ରିକଲଚରାଲ, ଫିସରିଜ୍, ଫରେଷ୍ଟ୍ରିଜ୍ ଏଇସବୁରୁ ଯାହା ହେଲା ଏବଂ ଟର୍ସିଆରୀ ବା ସର୍ଭିସ ସେକ୍ଟରରୁ ଯାହା ହେଲା, ସବୁର ମନି ଭ୍ୟାଲୁକୁ ଆମେ ଯଦି କାଲକୁଲେଟ୍ କରିବା, କେବେ ନା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପିରିୟଡ଼ରେ, during a given time period। ସାଧାରଣତଃ ଇଏ ବର୍ଷେ ପାଇଁ କରାହେଇଥାଏ, ବେଳେବେଳେ କ୍ୱାର୍ଟରଲି ବି ହୋଇଥାଏ। ଓକେ, ତାହେଲେ ଆମେ କ'ଣ ବୁଝିଲେ ଯେ ନ୍ୟାସନାଲ୍ ଇନକମ୍ ହେଉଛି ଗୋଟିଏ ମନି ଭ୍ୟାଲୁ, ପଇସାରେ ଆମେ ତାକୁ ଆକଳନ କରିଥାଉ। କାହାର ଭ୍ୟାଲୁ ନା ଆମ କଣ୍ଟ୍ରି ଭିତରେ ଯେତିକି ବି ଗୁଡ୍ସ ଆଉ ସର୍ଭିସେସ୍, ଯେତିକି ଦ୍ରବ୍ୟ ସବୁ ପ୍ରସ୍ତୁତ ହେଲା, ତାର ଫାଇନାଲ ପ୍ରଡ଼କ୍ଟ ହେଲା ପରେ ତାର ମାର୍କେଟରେ ଯାହା ଭ୍ୟାଲୁ ରହିଲା, ତାକୁ ଆମେ କାଲକୁଲେଟ୍ କରିବା ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଭିତରେ। ଓକେ, ଦେଖନ୍ତୁ, ଫାଇନାଲ ପ୍ରଡକ୍ଟସ୍ କ'ଣ ଆମର ଏଥିରେ ଆସିଲା ନା? ଦେଖନ୍ତୁ, ଆମେ ଯେଉଁ ଏଥିରେ ଦୁଇଟା ଜିନିଷ ଜାଣିବାର ଅଛି ଯେ value of all final goods and services। ଏଇ ଫାଇନାଲ ଗୁଡ୍ସ ଆଣ୍ଡ ସର୍ଭିସେସଟା କ'ଣ ନା ଫାଇନାଲ ପ୍ରଡକ୍ଟ। ଫାଇନାଲ ପ୍ରଡକ୍ଟଟା କ'ଣ, ମୁଁ ତା ବିଷୟରେ ଟିକେ ସଂକ୍ଷେପରେ କହୁଛି। ଦେଖନ୍ତୁ, ଫାଇନାଲ ପ୍ରଡକ୍ଟସ୍ ଆମେ କେମିତି ଜାଣିବା ନା ଏଠି ଆମେ ଏକ୍ଜାମ୍ପଲରେ ନେବା। ଦେଖନ୍ତୁ, ଏକ୍ଜାମ୍ପଲରେ ମୁଁ ନେଉଛି, ଏଠି ମନେ କରନ୍ତୁ ଗୋଟିଏ ସୁଗାର ମିଲ୍ ଅଛି, ଗୋଟିଏ ଇଣ୍ଡଷ୍ଟ୍ରି ଅଛି। ଓକେ, ସୁଗାର ମିଲ୍ ବା ଗୋଟିଏ ଇଣ୍ଡଷ୍ଟ୍ରି ଅଛି। ସୁଗାର ମିଲ୍ରେ କ'ଣ ହୁଏ ନା ଆମେ ଆଖୁ ସିଏ ନେଇକି ତାର ର ମ୍ୟାଟେରିଆଲ୍ସ ହେଲା ଆଖୁ। ତାପରେ ତାର ଫାଇନାଲ ପ୍ରଡକ୍ଟସ୍ କ'ଣ? ଲାଷ୍ଟରେ ସେଇ ମାନେ ମିଲ୍ରୁ, ସେଇ ଇଣ୍ଡଷ୍ଟ୍ରିରୁ କ'ଣ ବାହାରେ ନା ଚିନି ବାହାରେ, ସୁଗାର ଆମକୁ ମିଳେ। ଓକେ, ସୁଗାର ମିଳେ। ତାହେଲେ ସୁଗାର ମିଲ୍ର ଫାଇନାଲ ପ୍ରଡକ୍ଟସ୍ ହେଲା ସୁଗାର। ଓକେ, ସୁଗାର ମିଲ୍ର ଫାଇନାଲ ପ୍ରଡକ୍ଟ ସେଠି ହେଇଗଲା ସୁଗାର। ଓକେ, ତାହେଲେ ଏଇ ସୁଗାରକୁ ଆଉ ଜଣେ ନେଲା। କିଏ ନେଲା? ମନେ କରାଯାଉ ବେକେରୀ ବାଲା ନେଲା। ବେକେରୀ ସିଏ ନେଇକି କ'ଣ କରିବ ନା ତା ଫ୍ୟାକ୍ଟ୍ରିରେ ସିଏ ବ୍ରେଡ୍ ବନେଇବ, ସିଏ ବିସ୍କିଟ୍ ବନେଇବ, ସିଏ କେକ୍ ବନେଇବ, ଯେକୌଣସି ଜିନିଷ ବନେଇବ, ସେଥିରେ ସିଏ ଚିନିକୁ ୟୁଜ୍ କରିବ। ଓକେ, ତାହେଲେ ଏଠି ଏଇ ବେକେରୀରେ ଫାଇନାଲ ପ୍ରଡକ୍ଟସ୍ କ'ଣ ହେଲା? ବେକେରୀର ଫାଇନାଲ ପ୍ରଡକ୍ଟସ୍ ହେଲା ବିସ୍କିଟ୍ ବା ବ୍ରେଡ୍ ବା କ'ଣ କେକ୍। ଏଇସବୁ ହେଉଛି ବେକେରୀର ଫାଇନାଲ ପ୍ରଡକ୍ଟସ୍। ତାହେଲେ ଆମେ ଏଇ ଦୁଇଟି କ୍ଷେତ୍ରରେ ଦେଖିଲେ ଦୁଇଟାର ଫାଇନାଲ ପ୍ରଡକ୍ଟସ୍ ହେଉଥିଲା ଡିଫରେଣ୍ଟ ଡିଫରେଣ୍ଟ ହେଲା। ଯେତେବେଳେ ସୁଗାର ମିଲ୍ରେ ଆମେ ସୁଗାରକୁ ଫାଇନାଲ ପ୍ରଡକ୍ଟ ଭାବରେ ନେଲେ, ବେକେରୀରେ ସୁଗାରଟା ଏଠି ଫାଇନାଲ ପ୍ରଡକ୍ଟ ନୁହେଁ। ତାହେଲେ ଆମେ ସୁଗାରକୁ ଏଠି କେଉଁ ପ୍ରଡକ୍ଟ ବୋଲି କହିବା? ଏଠି ସୁଗାରକୁ ଆମେ ଇଣ୍ଟରମିଡ଼ିଏଟ୍ ପ୍ରଡକ୍ଟ ବୋଲି କହିବା। ମନେ ରଖିବେ, ଏଠି ସୁଗାରକୁ ଆମେ ଇଣ୍ଟରମିଡ଼ିଏଟ୍ ପ୍ରଡକ୍ଟ ବୋଲି କହିବା। ଏଠି ସୁଗାରକୁ ୟୁଜ୍ କରିକି ସିଏ ଆହୁରି ଡିଫରେଣ୍ଟ ଜିନିଷ ବାହାର କଲେ। ଏବଂ ଏଇ ଫାଇନାଲ ପ୍ରଡକ୍ଟସରେ ଆଉ ଗୋଟିଏ ଜିନିଷ ମୁଁ କହିବି, ଯେଉଁ ଜିନିଷକୁ ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା, ତାକୁ ଆମେ ଫାଇନାଲ ପ୍ରଡକ୍ଟସ୍ କହିବା। ଅର୍ଥାତ୍ ସେଇ ଜିନିଷକୁ ତାକୁ ଆଉ କିଛି ପ୍ରୋସେସ୍ କରିବାର ଆବଶ୍ୟକ ନାହିଁ। ଓକେ, ଏଇ ସୁଗାର ମିଲ୍ରେ ଯଦି ଆମେ ଦେଖିବା, ଫାଇନାଲି ସୁଗାର ବାହାରୁଥିଲା, ତାକୁ ଆମେ ଡାଇରେକ୍ଟଲି ଆମ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବା। ଓକେ, ସେମିତି ବେକେରୀରେ ଆପଣ କହିବେ ଏଇଠି ଆଖୁ ବି ତ ଥିଲା, ଆମେ ତାକୁ ଆଖୁକୁ ବି ଡାଇରେକ୍ଟ ୟୁଜ୍ କରିପାରିବା। ଠିକ୍ ଅଛି, ଆଖୁକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବା। ଆଖୁଟା ବି ଗୋଟେ ଫାଇନାଲ ପ୍ରଡକ୍ଟ ହେବ, କିନ୍ତୁ କାହାର ହେବ? ସେ ଏଗ୍ରିକଲଚରାଲ ସେକ୍ଟରରେ ହେବ। ଗୋଟିଏ ଯଦି ଆମେ ଲ୍ୟାଣ୍ଡ ବା ଗୋଟିଏ ଫାର୍ମିଂ ବା ଗୋଟିଏ ଏଗ୍ରିକଲଚରାଲ ବାଉଣ୍ଡ୍ରି ଭିତରେ ଆମେ ଦେଖିବା, ଚାଷ ଜମି ଭିତରେ ତାର ଫାଇନାଲ ପ୍ରଡକ୍ଟ ହେଇଯିବ ଆଖୁ। କିନ୍ତୁ ଆମେ ଏକ୍ଜାମ୍ପଲ୍ ଏଠି ନେଲେ ସୁଗାର ମିଲ୍ର, ତେଣୁ ତାର ଫାଇନାଲ ପ୍ରଡକ୍ଟ ସୁଗାର, ବେକେରୀର ଫାଇନାଲ ପ୍ରଡକ୍ଟ ବିସ୍କିଟ୍, କେକ୍। ତାହେଲେ ସମସ୍ତଙ୍କର ଫାଇନାଲ ପ୍ରଡକ୍ଟ ଡିଫରେଣ୍ଟ ଡିଫରେଣ୍ଟ ହେଉଛି। ଏବଂ ଆମେ ଦେଖିଲେ ଯେ ଫାଇନାଲ ପ୍ରଡକ୍ଟର ଯେଉଁ ମନି ଭ୍ୟାଲୁଟା ରହିଲା, ମନେ କରାଯାଉ ଏଠି ଟୋଟାଲ 10 କେଜି ଚିନି ଉତ୍ପାଦନ ହୁଏ, ତାହେଲେ ଆମେ ଯେତେବେଳେ ଆମର ନ୍ୟାସନାଲ ଇନକମ୍ କାଢ଼ିବା, 10 କେଜି ଚିନି, 5 ପ୍ୟାକେଟ୍ ବିସ୍କିଟ୍ ଏମିତି ଲେଖିବା ନାହିଁ। ସମସ୍ତଙ୍କର ମନି ଭ୍ୟାଲୁ ରହିବ। ତାହେଲେ 10 କେଜି ଚିନି ଜାଗାରେ ଆମେ 100 ଟଙ୍କା ପକାଇବା ବା ପାଞ୍ଚଟା ବିସ୍କିଟ୍ ଜାଗାରେ ଆମେ 50 ଟଙ୍କା ପକାଇବା। ତାହେଲେ ତାର ମନି ଭ୍ୟାଲୁଟାକୁ ଆମେ କାଲକୁଲେଟ୍ କରିବା। ବୁଝିହେଲା ଫାଇନାଲ ପ୍ରଡକ୍ଟ କ'ଣ? ଆଉ କ'ଣ ଅଛି ତାର କନସେପ୍ଟରେ ବା ଡେଫିନେସନରେ? ଗୋଟେ ହେଲା ଆମେ ଦେଖିଲେ goods, final goods and services ବା ଫାଇନାଲ ପ୍ରଡକ୍ଟ କ'ଣ ଜାଣିଲେ। Okay, next, in an economy, ଆଚ୍ଛା, ତାକୁ ମୁଁ ପରେ କହିବି। It includes the income of all factors of production।
ତାହେଲେ all factors of production. Factors of production ଜିନିଷଟା କ'ଣ ବା ଫ୍ୟାକ୍ଟର ଇନକମ୍ ବୋଲି କୁହାଯାଇଥାଏ। ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନକୁ ଆମେ ଫ୍ୟାକ୍ଟର ଇନକମ୍ ବୋଲି କହିଥାଉ। ଓକେ, ଚାଲନ୍ତୁ ବୁଝିବା ଫ୍ୟାକ୍ଟର୍ସ ଇନକମ୍ ବୋଲି କ'ଣ ଜିନିଷଟା। ଓକେ, ଦେଖନ୍ତୁ, ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା ଯେ ମନେ କରାଯାଉ ମୁଁ ଗୋଟିଏ ମୋବାଇଲ କିଣିଲି। ଓକେ, ମନେ କରାଯାଉ ମୁଁ ଗୋଟିଏ ମୋବାଇଲ କିଣିଲି ଏବଂ ମୋବାଇଲର ରେଟ୍ ଧରନ୍ତୁ 20K। Okay, 20,000 ଦେଇକି ମୁଁ ଗୋଟେ ମୋବାଇଲଟେ କିଣିଲି। ତାପରେ କ'ଣ ହେଲା ନା ସେଇ ମୋବାଇଲଟି କ'ଣ ହେବ ନା ମୁଁ ଗିଫ୍ଟ କରିଦେଲି। ତାକୁ କ'ଣ କରାଗଲା? ଗିଫ୍ଟ କରିଦିଆଗଲା। ଆଚ୍ଛା, ଏଇଠି ମନେ ରଖନ୍ତୁ ଯେ ଏଇଠି ଏଇ ମୋବାଇଲଟା ଯେଉଁଠି ପ୍ରଡକ୍ସନ୍ ହେଲା, ମୋବାଇଲଟା ଗୋଟେ କମ୍ପାନୀ ତାକୁ ପ୍ରଡକ୍ସନ୍ କଲା, ତାହେଲେ ଏଇ ଯେଉଁ ରେଟ୍ଟା ମୁଁ ତାକୁ ସେତିକି ପଇସା ଦେଇକି ମୁଁ କିଣିଲି ମୋବାଇଲଟି, ତାହେଲେ ଏଇ ଯେଉଁ ରେଟ୍ଟା କ'ଣ ହେବ? ତାର ଫ୍ୟାକ୍ଟର ଇନକମ୍ ହେବ। କାହାର ନା ସେଇ କମ୍ପାନୀର। ତାହେଲେ ଫ୍ୟାକ୍ଟର ଇନକମ୍ କ'ଣ ଜାଣିଲେ ଯେ ଯଦି ଆମେ କୌଣସି ଗୋଟିଏ ଦ୍ରବ୍ୟ କିଣୁଛେ, ତାର ବିନିମୟରେ ତାକୁ ନେବା ପାଇଁ ଆମେ ଯେଉଁ କଷ୍ଟଟା ଦେଉଛେ, ଆମେ କିଛି ପେମେଣ୍ଟ କରୁଛେ, ତାକୁ ଆମେ କହିବା ଫ୍ୟାକ୍ଟର ଇନକମ୍। ଓକେ, ତାପରେ ମନେ କରନ୍ତୁ ସେଇ ମୋବାଇଲଟି ମୁଁ ଆପଣଙ୍କୁ ଗିଫ୍ଟ କରିଦେଲି। ଓକେ, ତାହେଲେ ଏବେ ସେଇ ଗିଫ୍ଟ କରିବା ପରେ ସେତେବେଳେ ସେଇ ମୋବାଇଲଟାକୁ କ'ଣ କୁହାଯିବ? ସେଇ ଇନକମ୍ଟାକୁ କ'ଣ କୁହାଯିବ? ତାକୁ କୁହାଯିବ ଟ୍ରାନ୍ସଫର ଇନକମ୍। ତାକୁ କ'ଣ କୁହାଯିବ ନା ତାକୁ ଟ୍ରାନ୍ସଫର ଇନକମ୍ ବୋଲି କୁହାଯିବ। ପ୍ରଥମେ ଆମେ ଦେଖିଲେ ଏଇଟା ଫ୍ୟାକ୍ଟର ଇନକମ୍ ଥିଲା। ଫ୍ୟାକ୍ଟର ଇନକମ୍ କ'ଣ ବୁଝିହେଲା ଯେ କୌଣସି ଗୋଟିଏ ଦ୍ରବ୍ୟକୁ କ୍ରୟ କଲେ ତା ବିନିମୟରେ ଯେଉଁ ପଇସା ଦିଆଗଲା, ସେଇଟା ଫ୍ୟାକ୍ଟର ଇନକମ୍। କିନ୍ତୁ ଯଦି ମୁଁ ସେଇଟାକୁ ଆପଣଙ୍କୁ ଗିଫ୍ଟ କରିଦେଲି, ଗିଫ୍ଟ କଲେ ତାକୁ ଆମେ ଫ୍ୟାକ୍ଟର ଇନକମ୍ କହିବା ନାହିଁ। କାହିଁକି ନା ଗିଫ୍ଟ ଆମେ ଯାହାକୁ କରୁ, ତା ପ୍ରତିବଦଳରେ ଆମେ କୌଣସି ପାଉଣା ନେଉନାହିଁ। ତେଣୁ ଏଇ ଜାଗାରେ ସେଇ ମୋବାଇଲକୁ ଆମେ ଟ୍ରାନ୍ସଫର ଇନକମ୍ ବୋଲି କହିବା। ଓକେ, ତାହେଲେ ଏଇ ଗିଫ୍ଟ ହେଇପାରେ। ଆଉ ଟ୍ରାନ୍ସଫର ଇନକମ୍ର ଏକ୍ଜାମ୍ପଲ୍ କ'ଣ? ପେନସନ୍ ହେଇପାରେ, ଅନଏମ୍ପ୍ଲୟମେଣ୍ଟ ଆଲାୱାନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଦିଏ, ସେଟା ହେଉଛି ଗୋଟିଏ ଗିଫ୍ଟ ଭଳିଆ, ତ ସେଟା କ'ଣ ଆମର ଟ୍ରାନ୍ସଫର ଇନକମ୍। ଡୋନେସନ୍, ଲଟେରୀରେ କିଛି ଆପଣ ପଇସା ପାଇଲେ, ତାହେଲେ ସେଟା କ'ଣ ହେଇଯିବ? Transfer income. ତ ଟ୍ରାନ୍ସଫର ଇନକମ୍ ଆମର ନାହିଁ, ମୁଁ ଆପଣଙ୍କୁ କେବଳ ଫ୍ୟାକ୍ଟର ଇନକମ୍ ବୁଝେଇବାକୁ ସେଟା ଗୋଟେ କ'ଣ ଏକ୍ଜାମ୍ପଲ୍ ନେଇଗଲି। ଫ୍ୟାକ୍ଟର ଇନକମ୍ ବୁଝିହେଲା, ଯେକୌଣସି ଦ୍ରବ୍ୟ କିଣିଲେ ତା ପ୍ରତିବଦଳରେ ଆମେ ଯେଉଁ ପାଉଣା ଦେଉ। ଓକେ, ତାହେଲେ ଏବେ ଆମର କନସେପ୍ଟ କ୍ଲିଅର। ନ୍ୟାସନାଲ ଇନକମ୍ କାହାକୁ କୁହାଯାଏ ନା ଯେକୌଣସି ଗୁଡ୍ସ ଆଉ ସର୍ଭିସେସର ମନି ଭ୍ୟାଲୁକୁ ଆମେ କାଲକୁଲେଟ୍ କଲେ ତାକୁ ଆମେ କହିବା ନ୍ୟାସନାଲ ଇନକମ୍। ଓକେ, ଏବଂ ତାର କ'ଣ ନା ଇନକମ୍ ଅଲ୍ ଫ୍ୟାକ୍ଟର ପ୍ରଡକ୍ସନ୍। ଯେମିତିକି ଯଦି ମନେ କରାଯାଉ ସିଏ କୌଣସି ଗୋଟେ ରେଣ୍ଟ ଦେଉଛନ୍ତି, କିଛି ପଇସା ଆସିଲା। ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେ ଦରମା ପାଉଛନ୍ତି, ସେ ଇନକମ୍। ଯଦି କୌଣସି ବିଜନେସମ୍ୟାନ୍ ଅଛନ୍ତି, ସିଏ କିଛି ପ୍ରଫିଟ୍ସ ପାଉଛନ୍ତି, ସେ ଇନକମ୍, ଇଣ୍ଟରେଷ୍ଟ, ସେଇ ସବୁକୁ ମିଶେଇକି କାଲକୁଲେଟ୍ କଲା ପରେ ଯେଉଁ ଭ୍ୟାଲୁଟା ମନି ଭ୍ୟାଲୁ ବାହାରେ, ତାକୁ ଆମେ କହିବା ନ୍ୟାସନାଲ ଇନକମ୍। ଓକେ, କନସେପ୍ଟ ବୁଝିଲେ। ଏବେ ଯିବା various indicators of national income ବା ମେଜର୍ସ ଅଫ୍ ନ୍ୟାସନାଲ ଇନକମ୍। ଆମେ କେମିତି ମାପିବା ଯେ ନ୍ୟାସନାଲ ଇନକମ୍? ମୁଁ କହିଲି ଏବେ କ'ଣ ଆମେ ନେଲେ ନା ଗୋଟିଏ ଏମିତି ତ ବହୁତ ସାରା ପ୍ରଡକ୍ସନ୍ ହେଉଛି। ଆମେ ଗୋଟିଏ ଆଖୁ ଯେଉଁ ଦେଖିଲେ, ସୁଗାର ମିଲ୍ର ଏକ୍ଜାମ୍ପଲ୍ ନେଲେ। ଏମିତି ହଜାର ହଜାର ଲକ୍ଷ ଲକ୍ଷ ମିଲ୍ ଅଛି, କେତେ ଇଣ୍ଡଷ୍ଟ୍ରି ଅଛି, କେତେ ସେକ୍ଟରରେ ସେମିତି ବହୁତ କିଛି କ'ଣ ହେଉଛି ନା ଉତ୍ପାଦନ ହେଉଛି। ତାହେଲେ ଏତେ ସବୁକୁ ଆକଳନ କେମିତି କରାଯାଏ? ତା ପାଇଁ ଚାରିଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟିଏ ହେଲା ଜିଡିପି, ଯାହାକୁ କି ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କହୁ। ଏଇଥିରୁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଜିଡିପିର ଫୁଲ୍ ଫର୍ମ କ'ଣ ମନେ ରଖିବେ। ଆଉ ଗୋଟେ ଜିନିଷ ହେଲା ଏନ୍ଡିପି, ଯାହାକୁ କି ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ କୁହାଯାଏ। ପୁଣି 3 ନମ୍ବର ଆସିଲା ଜିଏନ୍ପି, ଯାହାକୁ କି ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ ବୋଲି କହୁ। ଏବଂ ଆଉ ଗୋଟିଏ ହେଲା ଏନ୍ଏନ୍ପି, ଯେଉଁଟା ନେଟ୍ ନ୍ୟାସନାଲ ପ୍ରଡକ୍ଟ। ଓକେ, ନାଁ ଶୁଣିକି ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ବହୁତ ଇଜି, ବହୁତ ଭଲ ଭାବରେ ମୁଁ ବୁଝେଇବି। କ୍ଲାସ୍ ସରିଲା ପରେ ଆପଣଙ୍କର କିଛି ବି ଡାଉଟ୍ ନଥିବ। ଓକେ, କେବଳ ଏଇ ତିନିଟା ଜିନିଷ ତ କିଛି ବି ନୁହେଁ। ଯଦି ଆପଣ ଜିଡିପି ବୁଝିଗଲେ, ତାହେଲେ ଏଇ ତିନିଟା ଆରାମସେ ବୁଝି ହେଇଯିବ, କିଛି ବି ତା ଭିତରେ ମନେ ରଖିବାର ନାହିଁ। ତାହେଲେ ଜିଡିପି ବୁଝିବା ପୂର୍ବରୁ ଆମେ ଏବେ ପ୍ରଥମେ ଆମର ନାଁକୁ ପୋଷ୍ଟମର୍ଟମ କରିବା ଯେ ନାଁ କ'ଣ କହୁଛି। Gross domestic product, net domestic product. ପ୍ରଡକ୍ଟର ଅର୍ଥ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମ ପାଇଁ ନୂଆ ୱାର୍ଡ଼ ଏଠି କ'ଣ? ଆପଣଙ୍କ ପାଇଁ ଗୋଟେ ନୂଆ ୱାର୍ଡ଼ ଆସିଲା ଗ୍ରସ୍, ଇଏ ବି ଗ୍ରସ୍। ଆଉ ଗୋଟେ ନୂଆ ୱାର୍ଡ଼ ଆସିଲା ନେଟ୍। ଆଚ୍ଛା, ଏଇ ଗ୍ରସ୍ କ'ଣ ଆଉ ନେଟ୍ କ'ଣ ଦେଖିବା। ତାପରେ ଦେଖିବା ଆଉ ଗୋଟିଏ ନୂଆ ୱାର୍ଡ଼ ହେଉଛି ଡୋମେଷ୍ଟିକ୍, ଆଉ ଗୋଟିଏ ନୂଆ ୱାର୍ଡ଼ ହେଉଛି ନ୍ୟାସନାଲ୍। ଚାରିଟା ଜିନିଷ ଯଦି ଆମେ ଏଇଠି ବୁଝି ଯାଉଛେ, ତାହେଲେ ଆମକୁ ଅସୁବିଧା ହେବନି ଇଣ୍ଡିକେଟର୍ସ ବୁଝିବାକୁ। ପ୍ରଥମେ ଯିବା ଗ୍ରସ୍ ଆଉ ନେଟ୍ କ'ଣ ଜାଣିବା। ଦେଖନ୍ତୁ, ଗ୍ରସ୍ ଆଉ ନେଟ୍ କ'ଣ ଦେଖିବା। ମନେ କରନ୍ତୁ ସେଇ ଏକ୍ଜାମ୍ପଲ୍ ମୁଁ ଯେଉଁ ନେଇଥିଲି, ମନେ କରନ୍ତୁ ମୁଁ ଗୋଟିଏ ମୋବାଇଲ କିଣିଲି, 20Kରେ ମୁଁ ଗୋଟିଏ ମୋବାଇଲ କିଣିଲି। ଓକେ, ତାହେଲେ ଏବେ ଆମେ କ'ଣ ପଢ଼ିଲେ ଯେ ଗୋଟିଏ ଜିନିଷ କିଣିଲା ପରେ ଆମେ ଯଦି ତାକୁ କ'ଣ କିଛି ପାଉଣା ଦେଉଛେ, ଆମେ ତାକୁ ଫ୍ୟାକ୍ଟର ଇନକମ୍ କହୁଛେ। ଓକେ, ତାହେଲେ ମୁଁ ସେଇଟାକୁ ମଧ୍ୟ ଆମେ ଏଠି କ'ଣ କହିବା ନା ଗ୍ରସ୍ ଭ୍ୟାଲୁ ବୋଲି କହିବା। ଅର୍ଥାତ୍ ଗୋଟିଏ ଜିନିଷ ମୁଁ କିଣିଲା ବେଳକୁ ଯେଉଁ ଯେତିକି ମୋତେ ପେମେଣ୍ଟ କରିବାକୁ ପଡ଼ିଲା, ଇଏ ହେଉଛି ଆମର ଗ୍ରସ୍, ମାନେ ଟୋଟାଲ ମୋତେ ଏତିକି ପଇସା ଦେବାକୁ ପଡ଼ିଲା। ଓକେ, ଆଚ୍ଛା, ସେ ମୋବାଇଲ କିଣିଲା ପରେ 3 ମାସ ପରେ ମୋତେ ଆଉ ଭଲ ଲାଗିଲାନି। ମୋ ସାଙ୍ଗ ମୋତେ କହିଲା କି ଏ ମୋବାଇଲଟା ଭଲ ନୁହଁ, ଏତିକି ଟଙ୍କାରେ ଆହୁରି ଭଲ ମୋବାଇଲ ମିଳିଥାନ୍ତା। ତାହେଲେ ତା କଥା ଶୁଣିକି ମୁଁ ଇନଫ୍ଲୁଏନ୍ସ ହେଲି, ମୋତେ ଆଉ ସେ ମୋବାଇଲଟି ଭଲ ଲାଗିଲା ନାହିଁ। ତାପରେ ମୁଁ କ'ଣ କରିବି? ତାକୁ ବିକ୍ରି କରିବା ପାଇଁ ଚାହିଁବି। ଓକେ, ତାହେଲେ 3 ମାସ ୟୁଜ୍ କଲା ପରେ ଯଦି ମୁଁ ସେ ମୋବାଇଲଟିକୁ ବିକ୍ରି କରିବି, ଆଉ 20,000 ଟଙ୍କାରେ ବିକ୍ରି ହେବ କି ନା? ତାର ଭ୍ୟାଲୁ କମିଗଲା। ତାହେଲେ ମନେ କରନ୍ତୁ ମୁଁ 15,000 ଟଙ୍କାରେ ତାକୁ ବିକ୍ରି କଲି। ଓକେ, 15,000 ବିକ୍ରି କଲି। ତାହେଲେ ଏବେ କ'ଣ ହେଲା ନା 20,000 କିଣିଥିଲି, 15,000 ବିକ୍ରି କଲି, ମୋତେ କେତେ ଲସ୍ ହେଲା? କେତେ ହଜାର ଲସ୍ ହେଲା ନା 5,000 ଟଙ୍କାର ଲସ୍ ହେଲା। ଏଇ ଜାଗାରେ ଟୋଟାଲ ମୁଁ ଯେତିକି ଟଙ୍କା ଦେଇକି ମୋବାଇଲ କିଣିଥିଲି, ସେଇଟା ହେଉଛି ମୋର ଗ୍ରସ୍ ଭ୍ୟାଲୁ। ତାପରେ ମୁଁ ଯେତିକି ଟଙ୍କାରେ ବିକ୍ରି କଲି, ସେଇଟାକୁ କୁହାଯାଏ ନେଟ୍ ଭ୍ୟାଲୁ। ଏଇଟା ହେଉଛି ଆମର ନେଟ୍ ଭ୍ୟାଲୁ। ତାପରେ ଯେତିକି ବାକି ରହିଲା, ମୁଁ ଯେଉଁଟା ଲସ୍ ହେଲା ବୋଲି କହୁଛି, ସେଇଟାକୁ ଆମର କୁହାଯାଏ କ'ଣ ନା ୟାକୁ କୁହାଯାଏ ଡେପ୍ରିସିଏସନ୍। ମନେ ରଖିବେ, ୟାକୁ କୁହାଯାଏ ଡେପ୍ରିସିଏସନ୍। ଓକେ, ଇକୋନୋମିକାଲ ଟର୍ମଟା ମନେ ରଖିବେ। ଏଠି ଆମେ ଲସ୍ ୟୁଜ୍ କଲେନି, ଏଠି ଆମେ ଲସ୍ ବୋଲି ଆକ୍ଚୁଆଲି କହିବାନି। ଲସ୍ କାହିଁକି କହିବାନି? ମୁଁ କାହିଁକି ନା ଏଠି ଲସ୍ କାହିଁକି କହିବା? ମୁଁ 15,000 କିଣିଥିଲି, ସରି, 20,000 କିଣିଥିଲି, କିନ୍ତୁ ମୁଁ ପା 3 ମାସ ଏଠି ୟୁଜ୍ କରିସାରିଲିଣି। ଯେହେତୁ ମୁଁ କିଛି ଦିନ ବ୍ୟବହାର କଲା ପରେ ବିକ୍ରି କରୁଛି, ତେଣୁ ତାର କିଛି ମୂଲ୍ୟ ଏଠି କମିଗଲା, ତାକୁ ଆମେ ଡେପ୍ରିସିଏସନ୍ ବୋଲି କହିବା। ଓକେ, ବୁଝିହେଲା? ମୁଁ ଏଠି ଆପଣଙ୍କୁ ବୁଝେଇବାକୁ ଚାହୁଁଥିଲି ଗ୍ରସ୍ ଆଉ ନେଟ୍ କ'ଣ ନା ଟୋଟାଲ ଯେତିକି ମୂଲ୍ୟ ଦେଇକି ଆମେ ଜିନିଷଟା କିଣୁ, ତାକୁ ଗ୍ରସ୍ କୁହାଯାଏ ଏବଂ ତାପରେ ଯେତିକି ତାର ତାହେଲେ ଏଠି ଆମର ଯଦି ସୂତ୍ର ବାହାରିବ, ଆପଣଙ୍କୁ ଯଦି କୋଶ୍ଚେନରେ ପଚାରିବ ନେଟ୍ଟା କେତେ, net value is equal to, ଏଇ ନେଟ୍ ଭ୍ୟାଲୁଟା କେତେ, ମାନେ 15Kଟା ଆମେ କେମିତି ବାହାର କରିବା ନା ଗ୍ରସ୍ ମାଇନସ୍ ଡେପ୍ରିସିଏସନ୍। ଗ୍ରସ୍ ଭ୍ୟାଲୁରୁ ଯଦି ଡେପ୍ରିସିଏସନ୍କୁ ମାଇନସ୍ କରିଦେଉଛେ, ଆମର ନେଟ୍ ଭ୍ୟାଲୁ ମିଳିଗଲା। ସେମିତି ଯଦି କୋଶ୍ଚେନରେ ପଚାରିବ ଯେ ଗ୍ରସ୍ ଭ୍ୟାଲୁଟା କେତେ, ସେମିତି ଗ୍ରସ୍ ଭ୍ୟାଲୁ ଏଠି ଆମର କ'ଣ 20,000। ଗ୍ରସ୍ ଭ୍ୟାଲୁଟା କେମିତି ମିଳିବ ନା ନେଟ୍ ଭ୍ୟାଲୁ ସହିତ ଯଦି ଡେପ୍ରିସିଏସନ୍କୁ ଆମେ ଆଡ଼୍ କରିଦେଉଛେ, ତାହେଲେ ଆମର ଗ୍ରସ୍ ଭ୍ୟାଲୁ ମିଳୁଛି। ବୁଝିହେଲା ଗ୍ରସ୍ କ'ଣ, ନେଟ୍ କ'ଣ ଏବଂ ଡେପ୍ରିସିଏସନ୍ ଟର୍ମଟାକୁ ଆପଣ ମନେ ରଖିବେ। ଓକେ, ତାପରେ ଦେଖିବା କ'ଣ ଥିଲା। ହଁ, ଆମେ ବୁଝିଲେ ଏଇ ଯେଉଁ ଟର୍ମ ଭିତରୁ ଗ୍ରସ୍ ଆଉ ନେଟ୍ ଦେଖିଲେ। ଆଉ ଦୁଇଟା ନୂଆ ଟର୍ମ ଆମ ପାଇଁ ଅଛି, ଗୋଟିଏ ହେଲା ଡୋମେଷ୍ଟିକ୍ ଆଉ ଗୋଟିଏ ହେଲା ନ୍ୟାସନାଲ୍। ଏତିକି ବୁଝିଲା ପରେ ଯାଇକି ଏଇ ଚାରିଟା ପଏଣ୍ଟ ଆମର କ୍ଲିଅର ହେବ। ଚାଲନ୍ତୁ ଏବେ ବୁଝିବା ଡୋମେଷ୍ଟିକ୍ ଆଉ ନ୍ୟାସନାଲ୍ କ'ଣ। ଦେଖନ୍ତୁ, ଡୋମେଷ୍ଟିକ୍ କ'ଣ ନା ମନେ କରାଯାଉ ଏଇଟା ଆମର ଇଣ୍ଡିଆ। ଓକେ, ତାପରେ ଇଣ୍ଡିଆ ଭିତରେ ଏ ଗୋଟେ କମ୍ପାନୀ ଅଛି, ବି, ସି, ଡି ଏମିତି ଚାରିଟା କମ୍ପାନୀ ଅଛନ୍ତି।
ଓକେ, ସବୁ ପ୍ରଡକ୍ସନ୍ କରୁଛନ୍ତି। ତା ଭିତରୁ ଏଟା ହେଉଛି ଆମର ଇଣ୍ଡିଆନ୍ କମ୍ପାନୀ, ବିଟା ୟୁଏସ୍ଏର, ସି ଜାପାନର। ଏଠି ଲେଖିଦେଉଛି, ଇଏ ୟୁଏସ୍ଏର, ଇଏ ଜାପାନର, ଇଏ ଚାଇନାର। ଏ ହେଉଛି ଇଣ୍ଡିଆନ୍ କମ୍ପାନୀ। ଓକେ, ତା ଭିତରୁ ଆମେ ଯଦି ଦେଖିବା, ମନେ କରାଯାଉ ଆମର କମ୍ପାନୀ ଏଠି କେତେ ପ୍ରଡକ୍ସନ୍ କଲା ନା, ମନେ କରାଯାଉ 100 ଟଙ୍କା ସିଏ ଟୋଟାଲ ଇନକମ୍ କରୁଛି। ଓକେ, ଆମର ଯେତିକି ବି ଇଣ୍ଡିଆନ୍ ଏଠି କମ୍ପାନୀ ନୁହଁ, ପୁରା ଆମର ଯେତିକି ପ୍ରଡକ୍ସନ୍ ହେଉଛି, ଓକେ, ଆମର ପ୍ରଡକ୍ସନ୍ ହେଉଛି 100 ଟଙ୍କା। ତାପରେ ଆମେରିକାର ଯେଉଁ ରହିଲା କମ୍ପାନୀ, ସିଏ କେତେ ପ୍ରଡକ୍ସନ୍ କରୁଛି ବା ଏଇ ତିନି ଜଣ ମିଶିକିରି ଅଲଗା କମ୍ପାନୀ ମାନେ 50 ଟଙ୍କା କରୁଛନ୍ତି ପ୍ରଡକ୍ସନ୍। ଓକେ, ଇଣ୍ଡିଆନ୍ ପ୍ରଡକ୍ସନ୍ ଆମର 100 ଟଙ୍କା ହେଲା, ତାଙ୍କର 50 ଟଙ୍କା ହେଲା। ତାହେଲେ ଚାଇନାର ସେମିତି ଆମେ ନେଇଯିବା, କେତେ? 50 ଟଙ୍କା ନେଇଯିବା। ଓକେ, ତାହେଲେ ଟୋଟାଲ ଆମର କେତେ ହେଲା? ମନେ କରାଯାଉ, ହଁ, ଏଠି ଆମେ ଦୁଇଟା ଆମେ ନେଉଛେ। ମନେ କରାଯାଉ କ'ଣ ଆମେରିକାର ଆଉ ଜାପାନର ଆମେ ଦୁଇଟା ନେଉଛେ, ଦୁଇଟା କଣ୍ଟ୍ରିର ଏଠି ଅଛି ଇନକମ୍। ଯଦି ଆମେରିକାର 50 ଟଙ୍କା ଇନକମ୍ ହେଲା ଏବଂ ଜାପାନ ବି ତାର ଯେଉଁ ପ୍ରଡକ୍ସନ୍ ହେଉଛି 50 ଟଙ୍କାର ହେଉଛି ଏବଂ ଆମର ଇଣ୍ଡିଆର 100 ଟଙ୍କାର ହେଉଛି, ତାକୁ ଯଦି ଆମେ ଆଡ଼୍ କରିଦେଉଛେ, ଟୋଟାଲ ଆମର କେତେ ହେଲା? ଆମେ ଆଡ଼୍ କରିଦେଲେ 200 ଟଙ୍କା ହେଲା। ତାହେଲେ ଏଇ 200 ଟଙ୍କାକୁ ଆମେ କହିବା ଆମ କଣ୍ଟ୍ରିର ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଓକେ, ଡୋମେଷ୍ଟିକ୍ର ଅର୍ଥ ହେଲା ଆମର ଯେଉଁ ଟେରିଟୋରି ରହିଲା, ଆମର ଯେଉଁ ଇକୋନୋମିକ୍ ବାଉଣ୍ଡ୍ରି ରହିଲା, ତା ଭିତରେ ଯେତିକି ପ୍ରଡକ୍ସନ୍ ହେଉଛି ଆମର। ଯଦିଓ ଏଟା ୟୁଏସ୍ କମ୍ପାନୀ, ତଥାପି ଆମର ଇଣ୍ଡିଆନ୍ ଟେରିଟୋରି ଭିତରେ ସିଏ ଅଛି। ଯଦିଓ ଇଏ ଚାଇନିଜ୍ର, ତଥାପି ଆମ ଇଣ୍ଡିଆ ଭିତରେ ସିଏ ଅଛି ଏବଂ ଆମକୁ ଏଇଟା ଇକୋନୋମିକାଲ ଟେରିଟୋରି ବୋଲି କୁହାହେଉଛି, ଯାହାର ଅର୍ଥ ହେଲା ଇଣ୍ଡିଆରେ ଆମର ଯେଉଁ ରୁଲ୍ ଚାଲିଛି, ସେଇ କମ୍ପାନୀ ଇଣ୍ଡିଆରେ ଅଛନ୍ତି ମାନେ ସେଇ ରୁଲ୍ ରେଗୁଲେସନ୍ ତାଙ୍କ ଉପରେ ମଧ୍ୟ ଲାଗୁ ହେଉଛି। ଓକେ, ତ ମୋଟାମୋଟି ଭାବରେ ବୁଝିବାକୁ ଗଲେ ଡୋମେଷ୍ଟିକ୍ର ଅର୍ଥ ହେଉଛି ଇଣ୍ଡିଆ ଭିତରେ ଟୋଟାଲ ଆମ କଣ୍ଟ୍ରି ଭିତରେ ଯେତିକି ପ୍ରଡକ୍ସନ୍ ହେଉଛି, ଆମେ ତାକୁ କହିବା ଆମର ଡୋମେଷ୍ଟିକ୍ ପ୍ରଡକ୍ଟ ବୋଲି। ଓକେ, ତାପରେ ନ୍ୟାସନାଲ ତାହେଲେ କ'ଣ? ମନେ କରାଯାଉ ଏଇଟା ହେଉଛି ଆମେରିକା। ଓକେ, ଇଏ ୟୁଏସ୍ଏ, ଆମେରିକା। ୟୁଏସ୍ଏର କମ୍ପାନୀ ତାଙ୍କର ସେମିତି ୟୁଏସ୍ଏର କମ୍ପାନୀ କ'ଣ କରୁଛି? 100 ଟଙ୍କା ତାଙ୍କର କରୁଛି ପ୍ରଡକ୍ସନ୍। ତାପରେ ଆମର ଇଣ୍ଡିଆର ଯଦି ଗୋଟେ କମ୍ପାନୀ ସେଠି ଅଛି ଏବଂ ଆମେ ସେଠି କ'ଣ କରୁଛୁ ନା 50 ଟଙ୍କାର। ଆପଣ ଏବେ କହିବେନି ଯେ ୟୁଏସ୍ଏରେ ତ ଡଲାର ଚାଲେ, ଏଠି ଆପଣ କେମିତି ଟଙ୍କା କହୁଛନ୍ତି? ଆମେ ଏଇଟା ଏକ୍ଜାମ୍ପଲ୍ ନେଉଛେ। ଆମେ ଯଦି କନଭର୍ଟ କରୁଛେ, ଆମେ ଇଣ୍ଡିଆ ରୁପିଜ୍ ହିସାବରେ ଦେଖୁଛେ ବୁଝିବା ପାଇଁ। ଓକେ, ଦେଖନ୍ତୁ, ଯଦି ୟୁଏସ୍ଏର 100 ଟଙ୍କା ସେମାନେ କରୁଛନ୍ତି ପ୍ରଡକ୍ସନ୍ ଏବଂ ଇଣ୍ଡିଆନ୍ ଯେଉଁ ଆମର ଫ୍ୟାକ୍ଟ୍ରି ଅଛି, ସିଏ ଯାଇକି 50 ଟଙ୍କାରେ କରୁଛନ୍ତି, ତାହେଲେ ଏଠି ଟୋଟାଲ କେତେ ହେଲା? 150 ଟଙ୍କା ହେଲା। ତାହେଲେ ଏଇ 150 ଟଙ୍କାକୁ କ'ଣ କୁହାଯିବ? ଏଇ 150 ଟଙ୍କାକୁ ଆମେରିକାର ଡୋମେଷ୍ଟିକ୍ ପ୍ରଡକ୍ଟ ବୋଲି କୁହାଯିବ। ଆମେରିକାର ଡୋମେଷ୍ଟିକ୍ କ'ଣ ପ୍ରଡକ୍ଟ ଏବଂ ତାଙ୍କର ଇନକମ୍। ଓକେ, ଏଇଟା ଆମେରିକାର ଟୋଟାଲ ଆମେ ଯଦି କରିବା, ଆମେରିକାର ହବ ଇନକମ୍ଟା, ଟୋଟାଲ ଇନକମ୍। ଓକେ, ଡୋମେଷ୍ଟିକ୍ ଆମେ ଯେଉଁ କହୁଛେ କ'ଣ, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଏଇଟା ତାଙ୍କର ହବ ଆମେରିକାର। କିନ୍ତୁ ଆମେ ଯଦି ତା ଭିତରୁ ଖାଲି ଆମର ପ୍ରଡକ୍ସନଟାକୁ କାଢ଼ି ନେଇଯିବା, ଓକେ, ଇଣ୍ଡିଆର ସେଠି ଯେତିକି ହେଉଛି, ଆମେ ଯଦି ତାକୁ କ'ଣ କରିବା ନା ନେଇ ଆସିବା, ତାହେଲେ ସେଇଟାକୁ କ'ଣ କୁହାଯାଏ? ଏଇ 50 ଟଙ୍କାଟାକୁ ଆମର କୁହାଯାଏ ଇନକମ୍ ଫ୍ରମ୍ ଆବ୍ରୋଡ଼। ଏଇଟା ଆମର ମଧ୍ୟ ଇନକମ୍। ଆମେ ଦେଖିଲେ ଆମ ଟେରିଟୋରି ଭିତରେ ଯେଉଁଟା ହେଉଥିଲା ଡୋମେଷ୍ଟିକ୍ ଇନକମ୍ ହେଉଥିଲା। ଏଇଟାକୁ 50 ଟଙ୍କାଟାକୁ ଆମେ କହିବା ଇନକମ୍ ଫ୍ରମ୍ ଆବ୍ରୋଡ଼, ମାନେ ବାହାରୁ ଇନକମ୍ ହେଇକି ଆସୁଛି, ଅଲଗା କଣ୍ଟ୍ରିରେ ସିଏ ଇନକମ୍ ହେଲା। ଆମେ ଏଇ 50 ଟଙ୍କାଟାକୁ କହିବା ଇନକମ୍ ଫ୍ରମ୍ ଆବ୍ରୋଡ଼। ଓକେ, ତାହେଲେ ସେଇ ଯେଉଁ 50 ଟଙ୍କାଟା ଆମର ସେଠି ଇନକମ୍ ହେଲା, ଆମେ ତାକୁ ତାପରେ କ'ଣ କରିବା? ଦେଖନ୍ତୁ, ଏଠି ଆମେ ଡୋମେଷ୍ଟିକରେ ଦେଖିଥିଲେ ଟୋଟାଲ ଆମର କେତେ ଥିଲା? ଏଥିରେ ଆମେ ଦେଖିଥିଲେ ଆମର 100 ଥିଲା, ତାଙ୍କର 50, 50, 200 ଥିଲା। ଓକେ, ତାପରେ ନ୍ୟାସନାଲରେ ଆମେ ଦେଖିଲେ ୟୁଏସ୍ଏର 100, କିନ୍ତୁ ଆମର 50 ଅଛି। ୟା ଭିତରୁ ଇଏ ହେଲା 200 ଟଙ୍କା ହେଉଛି ଡୋମେଷ୍ଟିକ୍ ଏବଂ ଏଇଠୁ 50ଟା ଆମର କ'ଣ ନା ଇନକମ୍ ଫ୍ରମ୍ ଆବ୍ରୋଡ଼। ଓକେ, ଆମେ ଏପର୍ଯ୍ୟନ୍ତ ନ୍ୟାସନାଲ ଇନକମ୍ କ'ଣ ବୁଝିନେ।
ନ୍ୟାସନାଲ୍ ଇନକମ୍ ବୁଝିବା ପାଇଁ କ'ଣ କରିବା ନା, ଆମର ଯେଉଁଟା ଜିଡିପି ରହିଲା, ମାନେ ଏଇ ଯେଉଁ 200 ଟଙ୍କାଟା, ଏଇ ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆମେ କହୁଛେ, ଏଇ ଡୋମେଷ୍ଟିକ୍, ତାହେଲେ ଏଇ 200 ଟଙ୍କାଟା ହେଉଛି ଆମର ଜିଡିପି। ଆମର ଇଣ୍ଡିଆନ୍ ଟେରିଟୋରି ଭିତରେ ଯେତିକି ବି ଇନକମ୍ ହେଲା, ସେଇଟା ଆମର ଜିଡିପି। ତାହେଲେ ଆମେ ଯେତେବେଳେ ନ୍ୟାସନାଲ୍ ଇନକମ୍ଟା କାଢ଼ିବା, ସେତେବେଳେ କ'ଣ କରିବା? ଆମେ ଯେତେବେଳେ ନ୍ୟାସନାଲ୍ ଇନକମ୍ କାଢ଼ିବା, ସେତେବେଳେ ଦେଖିବା ଆମର ଜିଡିପିଟା କେତେ ଅଛି? 200 ଅଛି। ଓକେ, ଟୋଟାଲ ଆମର ଇନକମ୍ ନେଇଗଲେ। ତାପରେ ଆମେ ନ୍ୟାସନାଲ୍ ଇନକମ୍ ଯେତେବେଳେ କାଢ଼ିବା, ସେତେବେଳେ କ'ଣ କରିବା ନା, ଏଇ 50 ଚାଇନାର ଆଉ ଜାପାନର ବା ଆମେରିକା ଆଉ ଜାପାନ, ମୁଁ ଯାହା ବି ନେଇଥିଲି, ୟାକୁ ମାଇନସ୍ କରିଦେବା। ଓକେ, ତାହେଲେ 200ରୁ ଆମେ ଏବେ 100 ମାଇନସ୍ କରିଦେଲେ। ଏଇଠି 200ଟା ଆମର କ'ଣ ଥିଲା? ଡୋମେଷ୍ଟିକ୍ ପ୍ରଡ଼କ୍ଟ ଥିଲା, ଡୋମେଷ୍ଟିକ୍ ଇନକମ୍। ତା ଭିତରେ ଏଇ 100ଟା କ'ଣ ନା, 100ଟାକୁ କୁହାଯାଏ ଇନକମ୍ ଟୁ ଆବ୍ରୋଡ଼। ଏଇଟା ଥିଲା ଆମର ଇନକମ୍ ଫ୍ରମ୍ ଆବ୍ରୋଡ଼, ଏଇଟା ଇନକମ୍ ଟୁ ଆବ୍ରୋଡ଼। ଓକେ, ତ ଅଲଗା କଣ୍ଟ୍ରିର ଯେଉଁଟା ଉତ୍ପାଦନ ହେଉଥିଲା, ତାକୁ ଆମେ ମାଇନସ୍ କରିଦେଲେ। ତାପରେ କ'ଣ କରିବା ନା, ଏଇ ଇନକମ୍କୁ ଆମ ଇନକମ୍କୁ ପୁଣି ଆଡ଼୍ କରିଦେବା। ଓକେ, ଆମର ଯେତିକି ଇନକମ୍ ଫ୍ରମ୍ ଆବ୍ରୋଡ଼, ତାକୁ ଆମେ ଇନକମ୍ ଫ୍ରମ୍ ଆବ୍ରୋଡ଼କୁ ଆମେ ଆଡ଼୍ କରିଦେଲେ। ଓକେ, ତାହେଲେ ଏବେ କେତେ ହେବ? ଏବେ ହେଲା ଆଉ 150 ରୁପିଜ୍ ରହିଲା। ଏଇ 150 ରୁପିଜ୍କୁ କ'ଣ କୁହାଯିବ ନା, ଏଇଟାକୁ କୁହାଯିବ ନ୍ୟାସନାଲ୍ ଇନକମ୍। ବୁଝିହେଲା? ତାହେଲେ ଦେଖନ୍ତୁ, ଡୋମେଷ୍ଟିକ୍ ଇନକମ୍ରେ ଆମେ କ'ଣ ଦେଖିଲେ? ଜିଡିପିରେ ଆମେ ଦେଖିଲେ ଆମର କଣ୍ଟ୍ରି ଭିତରେ ଯେତିକି ଇନକମ୍ ହେଉଥିଲା, ଟୋଟାଲ ଇନକମ୍ଟା ହେଉଥିଲା ଆମର ଡୋମେଷ୍ଟିକ୍। କିନ୍ତୁ ନ୍ୟାସନାଲ୍ ୱାର୍ଡ଼ ଆସିଲେ କ'ଣ ହେବ? ନ୍ୟାସନାଲର ଅର୍ଥ ହେଲା ଆମର ଭିତରେ, ମାନେ ଟୋଟାଲ ଯେତିକି ଇଣ୍ଡିଆ କମ୍ପାନୀ ହିଁ ଯେତିକି ପ୍ରଡ୍ୟୁସ୍ କରୁଛି। ଆମେ ଯେଉଁ ଇନକମ୍ ଟୁ ଆବ୍ରୋଡ଼କୁ ଏଠି ମାଇନସ୍ କରିଦେଲେ। ଓକେ, ଏବଂ ମନେ ରଖିବେ, ଡୋମେଷ୍ଟିକଟା ସବୁବେଳେ ନ୍ୟାସନାଲ୍ ଇନକମ୍ରୁ ଅଧିକା ହେବ। ଓକେ, ନେକ୍ସଟ ଯିବା। ବୁଝିଲେ? ଆମେ ଏବେ ବୁଝିଲେ ଗ୍ରସ୍ କ'ଣ, ନେଟ୍ କ'ଣ ଦେଖିଲେ, ଡୋମେଷ୍ଟିକ୍ ଆଉ ନ୍ୟାସନାଲ୍ କ'ଣ ଦେଖିଲେ। ଓକେ, ସବୁ ଆଉ ପ୍ରଡ଼କ୍ଟ ତ ଜଣା ଅଛି। ଏବେ ଆମେ ଯଦି କେବଳ ଜିଡିପି ବୁଝି ଯାଉଛେ, ଯଦି କେବଳ ଜିଡିପି ବୁଝୁଛେ, ଏଗୁଡ଼ା ଆଉ କିଛି ନାହିଁ, କ'ଣ ସଙ୍ଗେ ସଙ୍ଗେ ହେଇଯିବ। ଦେଖନ୍ତୁ, ଯିବା ଏବେ ଜିଡିପି କ'ଣ ଜାଣିବା। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଜିଡିପି। ଜିଡିପି କ'ଣ? Is measurement of economic output. ବେଳେବେଳେ ଆମର ଯେଉଁ ନ୍ୟାସନାଲ୍ ଇନକମ୍ ଆଉ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଜିଡିପିକୁ ସିମିଲାରଲି କନସର୍ନ କରାଯାଏ। ଓକେ, ଯଦିଓ ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ତାକୁ ଆମେ ସିମିଲାରଲି ବି ୟୁଜ୍ କରିଥାଉ। ଏବେ କୁହାଗଲା ଯେ ଏଇ ଜିଡିପିଟା କ'ଣ କରେ ନା, ମେଜର କରେ କାହାକୁ ନା ଗୋଟେ ଇକୋନୋମିକ୍ ଆଉଟପୁଟ୍କୁ। ଅର୍ଥାତ୍ ଆମର ଦେଶର, ଆମ କଣ୍ଟ୍ରିର କେତିକି ଉତ୍ପାଦନ ହେଲା ଏବଂ ତାର ସେଇ ଉତ୍ପାଦନର ମନି ଭ୍ୟାଲୁ କେତେ, ଆମେ ଜାଣିବା ପାଇଁ ଜିଡିପି କାଉଣ୍ଟ କରୁ। ତାହେଲେ ଜିଡିପି ଆମେ କାଉଣ୍ଟ କରିକି ଜାଣିବା କ'ଣ ନା କେଉଁ କଣ୍ଟ୍ରି କେତେ ଡେଭଲପ୍। ଯେଉଁ କଣ୍ଟ୍ରିର ଜିଡିପି ଯେତେ ଅଧିକା, ସେଇ କଣ୍ଟ୍ରି ସେତିକି ଇକୋନୋମିକାଲି ଡେଭଲପ୍ ବୋଲି ଆମେ କହିବା। Okay, it is the total value of all the finished goods and services produced within a country. ଏଇ ତ ବୁଝିଲେ, ୟା ପୂର୍ବରୁ ବି ସେଇ ସେମ୍ ଡେଫିନେସନ୍ ଆମେ ଦେଖିଲେ ନ୍ୟାସନାଲ୍ ଇନକମ୍ରେ ଯେ ଇଏ ଟୋଟାଲ ମନି ଭ୍ୟାଲୁ କାହାର ନା ଯେତିକି ବି ଫିନିଶ୍ଡ ଗୁଡ୍ ଆଉ ସର୍ଭିସେସ୍ ଆମ କଣ୍ଟ୍ରି, ରିଜିଅନ୍ ବା ତାର ବାଉଣ୍ଡ୍ରି ଭିତରେ ରହୁଛି in a specific period of time. Generally ଏଇ ଟାଇମ୍ଟା ଗୋଟିଏ ବର୍ଷ ହେଇଥାଏ, ବେଳେବେଳେ ତାକୁ କ୍ୱାର୍ଟରଲି ବି ନିଆଯାଇଥାଏ। ଯେମିତିକି କ୍ୱାର୍ଟରଲି କ'ଣ ଦେଖନ୍ତୁ, ଯଦି ଆମେ ଗୋଟିଏ ବର୍ଷରେ କାଲକୁଲେଟ୍ କରୁଛେ ଜିଡିପି, ଆମେ ଯଦି ଏବେ 2024ର ଜିଡିପି କାଢ଼ିବା, ତାହେଲେ ତାକୁ କ'ଣ କରାଯାଏ ନା 2023 ସହିତ କମ୍ପେୟାର କରିବା ଯେ ୟା ପୂର୍ବ ବର୍ଷ ଜିଡିପି କେତେ ଥିଲା, ଏବେ ଅଧିକ ହେଇଛି କି କମ୍ ହେଇଛି। ଓକେ, ସେଇଭଳି କ୍ୱାର୍ଟରଲି ବି କରିହେବ। ଅର୍ଥାତ୍ ମନେ କରାଯାଉ ଏଇଟା ମାନେ କ'ଣ 12 ମାସ, ତାକୁ ଚାରି ଭାଗରେ ବିଭକ୍ତ କରାଯିବ ଏବଂ 3 ମାସ, 3 ମାସ, 3 ମାସ ଏମିତି ରହିବ। ଓକେ, ଆମର ଯେଉଁ ଇକୋନୋମିକାଲ ଇୟରଟା ଆମେ ଆରମ୍ଭ କରୁ, ସେଇଟା ଏପ୍ରିଲରୁ ଷ୍ଟାର୍ଟ ହୁଏ। ତାହେଲେ ଏପ୍ରିଲ, ମେ, ଜୁନ୍ ଇଏ ରହିଲା ପ୍ରଥମ 3 ମାସ। ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦ୍ୱିତୀୟ 3 ମାସ। ପୁଣି ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର, ଇଏ ନଭେମ୍ବର, ଡିସେମ୍ବର ରହିଲା, ଜାନୁଆରୀ, ତାପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଓକେ, ଇଏ ଆଉ ଥରେ କହିଦେଉଛି, ଇଏ ଆମର ଏପ୍ରିଲ, ମେ, ଜୁନ୍, July, August, September, October, November, December, ତାପରେ ଇଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଆଚ୍ଛା, ଯଦି କୋଶ୍ଚେନରେ ପଡ଼ିଲା ଯେ ଆମର ଇକୋନୋମିକାଲ ଇୟରଟା କେବେଠୁ ଷ୍ଟାର୍ଟ ହୁଏ, ନ୍ୟୁ ଇୟରଟା ଜାନୁଆରୀରେ ହୁଏ, କିନ୍ତୁ ଇକୋନୋମିକାଲ ଇୟରଟା ଜାନୁଆରୀରୁ ଷ୍ଟାର୍ଟ ହୁଏ ବୋଲି କହିବେନି, ସେଟା ଏପ୍ରିଲରୁ ହୁଏ ପ୍ରଥମ ଯେଉଁଟା। ତାହେଲେ 4 ବର୍ଷ ମାନେ ଚାରି ଭାଗରେ ଡିଭାଇଡ୍ କଲେ ସେଥିରେ କେମିତି କାଲକୁଲେଟ୍ କରାଯାଏ ନା, ମନେ କରାଯାଉ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ର ଆମେ ଏଇ 3 ମାସର ଜିଡିପି ବାହାର କରିବା, ତାହେଲେ ତାକୁ କାହା ସହିତ କମ୍ପେୟାର କରିବା ନା ପୂର୍ବ ବର୍ଷରେ ଏଇ 3 ମାସ ଭିତରେ କେତିକି ଜିଡିପି ଥିଲା, ତା ସହିତ ଆମେ କମ୍ପେୟାର କରିବା। ଓକେ, ମନେ କରାଯାଉ ଏଇ ମାସର, ଏଇ 3 ମାସର କରିବା, ପୁଣି ତା ପୂର୍ବର ସେଇ 3 ମାସରେ ତାର କେତେ ଜିଡିପି ଥିଲା ଦେଖିବା। ଓକେ, ତ ଓଭରଅଲ୍ ଯଦି ଆମେ ଦେଖିବା, ଜିଡିପିର ଅର୍ଥ କିଛି ନୁହେଁ, ଆମେ ଗୋଟିଏ ମନି ଭ୍ୟାଲୁକୁ, ସବୁ ଗୁଡ୍ସ ଆଣ୍ଡ ସର୍ଭିସେସର ଗୋଟେ ଭ୍ୟାଲୁ ଯେଉଁଟାକି ଆମ କଣ୍ଟ୍ରି ଭିତରେ ପ୍ରଡ୍ୟୁସ୍ ହେଉଛି, ତାକୁ ଆମେ ଇୟରଲି ବା କ୍ୱାର୍ଟରଲି ମେଜର କରିପାରିବା। GDP help us measure economic condition of our country ବା ଇକୋନୋମିକ୍ ହେଲ୍ଥ। ଓକେ, ତାହେଲେ ଜିଡିପି ଦ୍ୱାରା ଆମେ କେବଳ ଜାଣିବା ଯେ ଆମର ଅର୍ଥନୈତିକ କ୍ଷେତ୍ରରେ ଆମ ଦେଶ କେତେ ଆଗୁଆ ଅଛି। ଓକେ, ଦେଖନ୍ତୁ, ସେକ୍ଟର ଅଫ୍ ଇଣ୍ଡିଆନ୍ ଇକୋନୋମି କ'ଣ ନା ଆମେ ଜେନେରାଲି ତିନିଟା ସେକ୍ଟର ଦେଖୁ, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ସେକ୍ଟର। ପ୍ରାଇମେରୀ ସେକ୍ଟରରେ ଯେମିତିକି ଏଗ୍ରିକଲଚର, ଡେରି, ଫିସରୀ, ଫରେଷ୍ଟ୍ରି ଏସବୁ ଯାଉଛି, ଯେଉଁଗୁଡ଼ାକୁ କି ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା, କୌଣସି ପ୍ରୋସେସର ଆବଶ୍ୟକତା ନଥାଏ। ଓକେ, ତାକୁ ଆମେ ପ୍ରାଇମେରୀ ସେକ୍ଟର କହିବା। ଏବଂ ଏଇ ପ୍ରାଇମେରୀ ସେକ୍ଟରରେ କ'ଣ ହୁଏ ନା ଏଥିରୁ ବି କିଛି ପ୍ରଡକ୍ସନ୍ ହୁଏ, ଯେଉଁଟାକି ଜିଡିପିରେ କାଉଣ୍ଟ ହେବ। ସେମିତି ସେକେଣ୍ଡାରୀ ସେକ୍ଟର ଆମେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍, ୟାକୁ ସେକେଣ୍ଡାରୀ ସେକ୍ଟରରେ ନେବା। ୟାର ଯେଉଁ ଫାଇନାଲ ପ୍ରଡକ୍ଟସ୍ ରହିଲା, ତାର ଯେଉଁ ମନି ଭ୍ୟାଲୁ, ତାକୁ ବି ଆମେ ଜିଡିପିରେ କାଉଣ୍ଟ କରିବା। ଏବଂ ଟର୍ସିଆରୀ ସେକ୍ଟର ଯେଉଁଟାକି ସର୍ଭିସ ସେକ୍ଟର, ରେଲୱେ ହେଲା, ବ୍ୟାଙ୍କିଂ ହେଲା, ଏଇ ସବୁରେ ଯେତିକି ଉତ୍ପାଦନ ହେଲା, ଯେତିକି ଇନକମ୍ ହେଲା, ତାର ମନି ଭ୍ୟାଲୁକୁ ବି ଆମେ କାଉଣ୍ଟକୁ ନେବା। ତାହେଲେ ଆମେ ଜିଡିପି କାଉଣ୍ଟ କଲାବେଳେ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବା? ଆମେ ଜିଡିପି କାଉଣ୍ଟ କଲେ ପ୍ରାଇମେରୀ ସେକ୍ଟରରୁ ଯେତିକି ଉତ୍ପାଦନ ହେବ, ତାର ଯେତିକି ମନି ଭ୍ୟାଲୁ, ସେକେଣ୍ଡାରୀ ସେକ୍ଟରରୁ ଯାହା ଉତ୍ପାଦନ ହେବ ତାର ମନି ଭ୍ୟାଲୁ ଏବଂ ଟର୍ସିଆରୀ ସେକ୍ଟର, ଟୋଟାଲ ତିନିଟା ସେକ୍ଟରର ଯେତିକି ଇନକମ୍ ହେଲା, ତାକୁ ଆମେ କହିବା କ'ଣ? ନ୍ୟାସନାଲ ଇନକମ୍ ବା gross domestic income, gross domestic product ବୋଲି ଆମେ କହିବା। ଓକେ, ତାପରେ ମନେ ରଖିବେ, ପ୍ରାଇମେରୀ ସେକ୍ଟର ସାଧାରଣତଃ ଯେଉଁ କଣ୍ଟ୍ରି ଟର୍ସିଆରୀ ସେକ୍ଟରରେ ବେଶୀ ଡେଭଲପ୍, ସେଇ କଣ୍ଟ୍ରି ହିଁ, ମାନେ ଯଦି ଅଧିକ ଲୋକ ଟର୍ସିଆରୀ ସେକ୍ଟରରେ ନିଯୁକ୍ତି ହେଇଛନ୍ତି, ତାହେଲେ ସେଇ କଣ୍ଟ୍ରି ଅଧିକ ଡେଭଲପ୍। ଓକେ, କିନ୍ତୁ ଆମର ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ଆମ କଣ୍ଟ୍ରି ଇଣ୍ଡିଆ ଏବେ ବି ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ, ପ୍ରାଇମେରୀ ସେକ୍ଟର ଉପରେ ବେଶୀ ଲୋକ ନିଯୁକ୍ତି ଥାଆନ୍ତି, ସେଇଥିପାଇଁ ଆମ ଦେଶ ଏତେ ଡେଭଲପ୍ ନୁହେଁ। ଓକେ, ତାହେଲେ କେଉଁ କଣ୍ଟ୍ରିର ଜିଡିପି କେତେ ଅଧିକ ହେବ ଡିପେଣ୍ଡ କରେ ସେଇ କଣ୍ଟ୍ରିର ଲୋକ କେଉଁ ସେକ୍ଟର ଉପରେ ଅଧିକ ଡିପେଣ୍ଡେଣ୍ଟ ଅଛନ୍ତି। ଓକେ, ନେକ୍ସଟ ଯିବା। ସେକ୍ଟରରେ ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ଏବଂ ଟର୍ସିଆରୀ ସେକ୍ଟର ଦେଖିଲେ ଏବଂ ମନେ କରନ୍ତୁ ପ୍ରାଇମେରୀ ସେକ୍ଟରରେ ଟୋଟାଲ ଆମର 10 କେଜିର ଗହମ ଆସିଲା। ପ୍ରାଇମେରୀ ସେକ୍ଟରରୁ 10 କେଜି ଗହମ ଆସିଲା ଏବଂ ତାର ଯଦି ଆମେ ମାର୍କେଟ ଭ୍ୟାଲୁ ଦେଖିବା, 10 କେଜି ଗହମକୁ ପ୍ରତି କେଜି ଯଦି 10 ଟଙ୍କା ହେଲା, 100 ଟଙ୍କା ଟୋଟାଲ। ତାହେଲେ ପ୍ରାଇମେରୀ ସେକ୍ଟରରୁ ଆମର 100 ଟଙ୍କା ଆସିଲା। ସେମିତି ସେକେଣ୍ଡାରୀ ସେକ୍ଟରରେ ମନେ କରାଯାଉ ଟୋଟାଲ ଦୁଇଟା ମୋବାଇଲ ପ୍ରଡ୍ୟୁସ୍ ହେଇଛି ଏବଂ ଗୋଟେର 20 ଟଙ୍କା ହେଲେ ଟୋଟାଲ 40 ଟଙ୍କା ଆମର ସେକେଣ୍ଡାରୀ ସେକ୍ଟରରୁ ଆସିଲା। ସେମିତି ଟର୍ସିଆରୀ ସେକ୍ଟରରୁ ଟୋଟାଲ 100 ଟଙ୍କା ଆସିଲା। ତାହେଲେ ଆମର ଜିଡିପି ଆମେ କାହାକୁ କହିବା ବା ଆମର ଯେଉଁ କଣ୍ଟ୍ରିର ଇନକମ୍ ନା 240 ଟଙ୍କା ଟୋଟାଲ। ଆମେ ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ, ଟର୍ସିଆରୀର ଟୋଟାଲ ମନି ଭ୍ୟାଲୁକୁ ଯେତେବେଳେ ଆଡ଼୍ କରିଦେବା, ତାକୁ ଆମେ ଜିଡିପି ବୋଲି କହିବା। ବୁଝିହେଲା? ଓକେ, ନେକ୍ସଟ ଯିବା। ତାହେଲେ ଏଇ ଜିଡିପି କ'ଣ? ଏବେ ଦେଖନ୍ତୁ, ଡେଫିନେସନ୍ ପଢ଼ିଲେ ଆଉ କିଛି ବି କଷ୍ଟ ଲାଗିବନି। It is the sum of market cost. Market cost କ'ଣ ଏବେ କହିଲି ମୁଁ, ଏଇଟା ଆମର ଥିଲା ମାର୍କେଟ କଷ୍ଟ, ମାନେ ସେଇ ପ୍ରଡକ୍ଟର ମାର୍କେଟରେ ତାର ଭ୍ୟାଲୁ କ'ଣ। ସମ୍ ଅଫ୍ ମାର୍କେଟ କଷ୍ଟ ଅର୍ଥାତ୍ ୟାକୁ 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 ମିଶାଇ ଦେଲେ ଆମେ ତାର ସମ୍ କରିଦେଲେ। ଓକେ, ତ ସେଇଆ ହିଁ ଲେଖା ହେଇଛି, it is the sum of market cost of all products produced in particular time period. ଏଇ ଅଲ୍ ପ୍ରଡକ୍ଟସ୍ ଜାଗାରେ ଆପଣ କ'ଣ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ତିନିଟା ସାରା ସେକ୍ଟର ଏଥିରେ ଇନଭଲ୍ଭ ହେବେ ଏବଂ ପର୍ଟିକୁଲାର ଟାଇମ୍ ପିରିୟଡ଼, ଯେଉଁଟାକି ସାଧାରଣତଃ ଆମେ ଗୋଟେ ବର୍ଷ ବୋଲି ନେଇଥାଉ, in fixed economic territory. Economic territory କାହିଁକି ଲେଖା ହେଲା? କାହିଁକି ଏଠି ଜୋଗ୍ରାଫିକାଲ ଟେରିଟୋରି ଲେଖା ହେଲା ନାହିଁ? ଜୋଗ୍ରାଫିକାଲ ଟେରିଟୋରି କ'ଣ ନା ଆମେ କେବଳ ବାଉଣ୍ଡ୍ରି ପଢ଼ୁ, ଇଣ୍ଡିଆର ବାଉଣ୍ଡ୍ରି କ'ଣ, ଆମେ ତାର ମ୍ୟାପ୍କୁ ଦେଖୁ, ଜୋଗ୍ରାଫିକାଲ ଟେରିଟୋରି। କିନ୍ତୁ ଇକୋନୋମିକାଲ ଟେରିଟୋରି ଟିକେ ଡିଫରେନ୍ସ। ୟାର ଅର୍ଥ ହେଉଛି ଯେଉଁ ଟେରିଟୋରି ଭିତରେ ଆମେ ଗୋଟିଏ ଗଭର୍ଣ୍ଣମେଣ୍ଟର ସେଠି ରୁଲ୍ସ ରେଗୁଲେସନ୍ ଚାଲୁଛି। ଅର୍ଥାତ୍ ଆମେ ଆମର ଇଣ୍ଡିଆ ଭିତରେ ହିଁ ସେଇ ଜୋଗ୍ରାଫିକାଲ ବାଉଣ୍ଡ୍ରି ଭିତରେ ଯେତେବେଳେ ଚାଇନାର କମ୍ପାନୀ, ଜାପାନର କମ୍ପାନୀ ଆସିକି ପ୍ରଡକ୍ସନ୍ କରୁଛନ୍ତି, ସେମାନେ ଆମର କଣ୍ଟ୍ରିର ରୁଲ୍ସ ରେଗୁଲେସନ୍ ହିସାବରେ ଚାଲୁଛନ୍ତି। ତେଣୁ ତାକୁ ଆମେ ଇକୋନୋମିକାଲ ଟେରିଟୋରି ବୋଲି କହିବା। ଓକେ, ସେମାନେ ଏଇଠୁ ମନି ପ୍ରଡ୍ୟୁସ୍ କଲେ ବା ଯେତିକି ଲୋକ ନିଯୁକ୍ତି ହେଲେ, ଆମର ଇଣ୍ଡିଆନ ଲୋକ ସେଥିରେ କାମ କଲେ। ଓକେ, ତେଣୁ ସବୁ ରୁଲ୍ସ ରେଗୁଲେସନ୍ ଯେହେତୁ ସେଇ କଣ୍ଟ୍ରି ଅଣ୍ଡରରେ ସେମାନେ ରହୁଛନ୍ତି, ତାକୁ ଆମେ ଇକୋନୋମିକ୍ ଟେରିଟୋରି କହିବା। ତା ଆମେ ବେସ୍ ଇୟର ମନେ ରଖିବେ, ଜିଡିପିର ବେସ୍ ଇୟର 2011-12କୁ ନିଆଯାଏ। ଓକେ, 2011-12କୁ ନେଇକି କାଲକୁଲେଟ୍ କରାଯାଏ ବି ଜିଡିପି କେତେ ବଢ଼ିଛି, 2011-12ରେ କେତେ ଥିଲା, ଏବେ କେତେ ଅଛି, ସେମିତି କାଲକୁଲେଟ୍ କରାଯାଏ। ଓକେ, ଜିଡିପି ପଢ଼ିଲା ପରେ ଗୋଟିଏ ୱାର୍ଡ ଆସେ GDP deflator. Okay, GDP deflator. GDP deflator କ'ଣ ନା it represents the effect of inflation on the GDP. GDP ଉପରେ ଯଦି ଇନଫ୍ଲେସନର ପ୍ରଭାବ ପଡ଼େ, ଇନଫ୍ଲେସନ୍ କ'ଣ ଆମେ ପୂର୍ବ କ୍ଲାସରୁ ପଢ଼ି ସାରିଛେ, ଯଦି ଆପଣ ଦେଖିନାହାନ୍ତି ତା ଭିଡ଼ିଓ ଦେଖିନେବେ। ଓକେ, ତାହେଲେ ଏଇ ଜିଡିପି ଡିଫ୍ଲେଟରଟା କ'ଣ ନା ଯେତେବେଳେ ଜିଡିପି ଉପରେ ଇନଫ୍ଲେସନର ପ୍ରଭାବ ପଡ଼ିଥାଏ, ଆମେ ତାକୁ ଜିଡିପି ଡିଫ୍ଲେଟର କହିବା। ଓକେ, ତାହେଲେ ଏଇ ଇନଫ୍ଲେସନର ପ୍ରଭାବ କେମିତି ପଡ଼େ? ଜିଡିପି ଆମେ କାଢ଼ିଲେ କିଛି ଆମେ ତାର ସୂତ୍ର ବି ମନେ ରଖିଦେବେ, nominal GDP by real GDP. Okay, ଏବେ ଆପଣ ନୂଆ ଲାଗୁଥିବ ଇଏ ନୋମିନାଲ ଜିଡିପି କ'ଣ, ରିଏଲ୍ ଜିଡିପି କ'ଣ। ଓକେ, ଚାଲନ୍ତୁ ବୁଝିବା ସେ ବିଷୟରେ। Nominal GDP and real GDP. Okay, ମନେ କରନ୍ତୁ ୟା ପୂର୍ବରୁ କ'ଣ ହେଲା ନା ଆମର ଟୋଟାଲ ମନେ କରନ୍ତୁ 10 ପ୍ୟାକେଟ୍ ବିସ୍କିଟ୍ ପ୍ରଡ୍ୟୁସ୍ ହେଲା। ଓକେ, 10 ପ୍ୟାକେଟ୍ ବିସ୍କିଟ୍ ପ୍ରଡ୍ୟୁସ୍ ହେଲା, ତାହେଲେ ଯଦି ପ୍ରତ୍ୟେକ ବିସ୍କୁଟର ଦାମ 5 ଟଙ୍କା, ଟୋଟାଲ ଆମର କେତେ ଆସିଲା? 50 ଟଙ୍କା ଆସିଲା। ଆମର ଜିଡିପି ମନେ କରନ୍ତୁ ସେଇ ସେକ୍ଟରରେ କେତେ ଆମେ ଦେଖିଲେ 50 ଟଙ୍କା ହେଲା, ଆମର ଇନକମ୍ 50 ଟଙ୍କା ଆସିଲା। ଓକେ, ତାପରେ ଆମେ ଯଦି ଦେଖିବା ୟା ପୂର୍ବ ବର୍ଷ କ'ଣ ଥିଲା। ଓକେ, ୟା ପୂର୍ବ ବର୍ଷ ଆମେ ଦେଖିଲେ 10 ପ୍ୟାକେଟ୍ ବିସ୍କିଟ୍ ଥିଲା। ଓକେ, ଏବଂ ହଁ, ମନେ କରନ୍ତୁ, ଆଚ୍ଛା, ଏକ୍ଜାମ୍ପଲଟା ମୁଁ ଆଉ ଥରେ ଲେଖିଦେଉଛି। ମନେ କରନ୍ତୁ 10 ପ୍ୟାକେଟ୍ ବିସ୍କୁଟ, ଗୋଟେ ପ୍ୟାକେଟ୍ର ବିସ୍କୁଟ 10 ଟଙ୍କା ଥିଲା, ତାହେଲେ 100 ଟଙ୍କା ଆମର ଥିଲା ପ୍ରଡକ୍ସନ୍। ଓକେ, ଏବେ ଆମର 10 ଟଙ୍କା ବିସ୍କୁଟ ଅଛି ଏବଂ 5 ଟଙ୍କା, 5 10ଟା ବିସ୍କୁଟ ଅଛି 5 ଟଙ୍କା ଲେଖା, ତାହେଲେ କେତେ ହେଲା? 50 ଟଙ୍କା ହେଲା। ଓକେ, ଯେତେବେଳେ 10 ପ୍ୟାକେଟ୍ ବିସ୍କୁଟ ଉତ୍ପାଦନ ହେଉଥିଲା, ଗୋଟେର ରେଟ୍ 10 ଟଙ୍କା ଥିଲା, 100 ଟଙ୍କା ହେଲା। ଯେତେବେଳେ ସେଇ 10 ପ୍ୟାକେଟ୍ ବିସ୍କୁଟ ଅଛି କିନ୍ତୁ 5 ଟଙ୍କାରେ ବିକ୍ରି ହେଲା ବେଳକୁ 50 ଟଙ୍କା ହେଲା। ଓକେ, ତାହେଲେ ଏଠି ୟାର ଜିଡିପି 100, ଏଠି ୟାର ଜିଡିପି 50। ଆପଣ କହିବେ ଯେ ଏଠି ଯେହେତୁ 100 ଅଛି, ଏଠି ଜିଡିପି ଅଧିକ ଅଛି। ଏଠି ଯେହେତୁ ଜିଡିପି ଅଧିକ ଅଛି, ତାହେଲେ ବହୁତ ଭଲ ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି। ଓକେ, ଆଉ ଏଥିରେ ଇକୋନୋମିକ୍ ଡେଭଲପମେଣ୍ଟ ଭଲ ହେଇନି। ଆମେ ଯେତେବେଳେ ଫାଇନାଲ ଭ୍ୟାଲୁକୁ ଦେଖୁଛେ, ଆମେ ସେୟା ଭାବୁଛେ ଯେ ୟାର ଇକୋନୋମିକ୍ ଡେଭଲପମେଣ୍ଟ ଭଲ ହେଇଛି ଏଇ ବର୍ଷ, କିନ୍ତୁ ଏ ବର୍ଷ ଭଲ ହେଇନାହିଁ। କିନ୍ତୁ ଯଦି ଆକ୍ଚୁଆଲି ଆମେ ଆନାଲିସିସ୍ କରିବା, ତାହେଲେ ସେଇ ବର୍ଷ ପ୍ରଡକ୍ସନ୍ କେତେ ହେଇଥିଲା ନା ସେଇ 10 ପ୍ୟାକେଟ୍ ବିସ୍କିଟ୍ ହେଇଥିଲା। ଏବେ ମଧ୍ୟ ପ୍ରଡକ୍ସନ୍ ସେଇ 10 ପ୍ୟାକେଟ୍ ବିସ୍କିଟ୍ ହେଇଛି। କିମ୍ବା ଏଇଟା ପୂର୍ବ ଏକ୍ଜାମ୍ପଲ୍ ନିଅନ୍ତୁ, ଏଇଟା କେବେ 2023ରେ ଏଇଆ ଥିଲା, ଏଇଟା 2024ରେ ଆମେ ଯଦି ଦେଖିବା, ତାହେଲେ ଆପଣ କହିବେ 2024ରେ ଜିଡିପି ଭଲ ଅଛି ବୋଲି। କିନ୍ତୁ ଆମେ ଯଦି ପ୍ରଡକ୍ସନ୍ ଦେଖିବା, ଉଭୟ କ୍ଷେତ୍ରରେ ସେଇ 10 ପ୍ୟାକେଟ୍ ବିସ୍କୁଟ ହିଁ ଇନକମ୍ ମାନେ ପ୍ରଡ୍ୟୁସ୍ ହେଇଛି। କିନ୍ତୁ ସେଇ 10 ପ୍ୟାକେଟ୍ର ରେଟ୍ 2023ରେ ପ୍ରତ୍ୟେକ ମାନେ ବିସ୍କୁଟକୁ 5 ଟଙ୍କା ଥିଲାବେଳେ ଏବେ ପ୍ରତ୍ୟେକ ବିସ୍କୁଟକୁ ଆମେ 10 ଟଙ୍କା ଦେଇକି କିଣୁଛେ। ତାହେଲେ ଏଥିରେ ଆମର ଜିଡିପି କେମିତି ବଢ଼ିଲା? ଏଥିରେ ତ ଆମର ଇନଫ୍ଲେସନ୍ ବଢ଼ିଗଲା।
ଏଠି ତ ପ୍ରତ୍ୟେକ ବିସ୍କୁଟ ପ୍ୟାକେଟର ହିଁ ମୂଲ୍ୟ ବଢ଼ିଗଲା। ଆମେ ଯେଉଁଟା ଇନଫ୍ଲେସନରେ ପଢ଼ିଥିଲେ, ଜିନିଷର ଦରଦାମ ଏଠି ବଢ଼ିଗଲା। ତାହେଲେ ଆମେ ୟାକୁ କହିବା କି ଆମର ଇନଫ୍ଲେସନ୍, ଆମର ଜିଡିପି ଇମ୍ପ୍ରୁଭ୍ ହେଇଛି ବୋଲି? ଏଇ ଜାଗାରେ ୟାକୁ କୁହାଯିବ କ'ଣ? ଏଇଟା ଆମର ରିଏଲ୍ ଜିଡିପି ଏବଂ ଏଇଟା ହେଇଯିବ କ'ଣ ନା ନୋମିନାଲ ଜିଡିପି। ମାନେ ନାଁକୁ ଖାଲି ଦେଖାଯାଉଛି ଅଧିକ। ଆମେ ନୋମିନାଲ ଯେମିତି କହୁ କି ପ୍ରେସିଡେଣ୍ଟ ହେଉଛନ୍ତି ନୋମିନାଲ ହେଡ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ରିଏଲ୍ ହେଡ୍, ମାନେ ଇଏ ନାମ ମାତ୍ର ଶାସକ, ସିଏ ପ୍ରକୃତ ଶାସକ, ସେଇଭଳି ଜିନିଷ। ଆକ୍ଚୁଆଲରେ ଜିଡିପି ବଢ଼ିନି, ଆକ୍ଚୁଆଲିରେ ଇନଫ୍ଲେସନ୍ ବଢ଼ିବା କାରଣରୁ ଆମକୁ ଅଧିକ ଆମାଉଣ୍ଟ ଦେଖାଯାଉଛି। ଓକେ, ବୁଝିହେଲା ନୋମିନାଲ ଆଉ ରିଏଲ୍ କ'ଣ? ତାହେଲେ ଯେତେବେଳକୁ ଜିଡିପି ଡିଫ୍ଲେଟରଟା ତାହେଲେ କ'ଣ ନା nominal GDP by real GDP। Nominal ଜିଡିପିଟା ସାଧାରଣତଃ ଅଧିକ ହେଇଥାଏ। ଆମେ ଦେଖିଲେ କ'ଣ, ଯେତେବେଳେ 100 ଟଙ୍କା ପ୍ରତି 10 ଟଙ୍କାରେ 10ଟା ବିସ୍କୁଟକୁ 10 ଟଙ୍କା ଦେଇକି କିଣୁଥିଲେ, କିନ୍ତୁ ପୂର୍ବରୁ କ'ଣ ଥିଲା? 5 ଟଙ୍କା ଲେଖା ଥିଲା। ତ ରିଏଲ୍ ଜିଡିପି 50। ତାହେଲେ ଏଥିରେ କ'ଣ ଟୁ ହେଇଯିବ ଆମର ଜିଡିପି ଡିଫ୍ଲେଟର। ବୁଝିହେଲା ଜିଡିପି ଡିଫ୍ଲେଟର କ'ଣ ନା it represents the effect of inflation on the GDP. It is the ratio of nominal GDP with real GDP. ତାହେଲେ ନୋମିନାଲ ଜିଡିପିରୁ ରିଏଲ୍ ଜିଡିପିକୁ ଡିଭାଇଡ୍ କଲେ ଆମେ ଜିଡିପି ଡିଫ୍ଲେଟର ପାଉ। ଓକେ, ନେକ୍ସଟ ତାପରେ ଦେଖିବା ଆମେ କାଲକୁଲେଟ୍ କେମିତି କରିବା ଜିଡିପିକୁ। ସାଧାରଣତଃ ତିନିଟା କ'ଣ ମେଥଡ଼ ଆପ୍ଲାଏ କରାଯାଏ ଜିଡିପି ପାଇଁ। ଗୋଟେ ହେଲା ଇନକମ୍ ମେଥଡ଼, ଗୋଟେ ହେଲା ଏକ୍ସପେଣ୍ଡିଚର ମେଥଡ଼, ଗୋଟେ ହେଲା ପ୍ରଡକ୍ସନ୍ ମେଥଡ଼। ଇନକମ୍ ମେଥଡ଼ଟା କ'ଣ ନା ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ସିଏ କେତେ ଦରମା ପାଇଲେ, ଯଦି ଯେତିକି ବ୍ୟକ୍ତି ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ତାଙ୍କର ପ୍ରଫିଟ୍ କେତେ, ସିଏ ରେଣ୍ଟ କେତେ ଦେଉଛନ୍ତି, ଇଣ୍ଟରେଷ୍ଟ କେତେ କମେଇଲେ, ତ ସବୁକୁ ଯେତେବେଳେ ମିଶେଇ ଦେବା ତାକୁ ଆମେ ଇନକମ୍ ମେଥଡ଼ ବୋଲି କହିଥାଉ। ଏକ୍ସପେଣ୍ଡିଚରରେ ସେମିତି କେତେ ଖର୍ଚ୍ଚ ହେଉଛି, ଲୋକ କନଜମ୍ପସନରେ କେତେ ଖର୍ଚ୍ଚ କରୁଛନ୍ତି ତାଙ୍କର ଡେ ଟୁ ଡେ ଲାଇଫରେ, ଖାଦ୍ୟପେୟରେ। ସେମିତି ଇନଭେଷ୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କେତେ କରୁଛି, ତାଙ୍କ ଉପରେ କେତେ ଖର୍ଚ୍ଚ କରୁଛି, ଆମେ ଆମର ଯେଉଁ ରପ୍ତାନି କେତେ ରହିଲା ଏବଂ ସେ ରପ୍ତାନିରୁ ଆମଦାନୀକୁ ଯଦି ଆମେ ମାଇନସ୍ କରିଦେଉଛେ, ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ, ଓକେ, ତାହେଲେ ଏକ୍ସପେଣ୍ଡିଚର ମେଥଡ଼ଟା ହେଉଛି ଏଇଆ। ତାପରେ ପ୍ରଡକ୍ସନ୍ ମେଥଡ଼ଟା ଯେଉଁଟାକି ଜିଡିପି ଭଳିଆ ସମାନ, କିନ୍ତୁ ଏଥିରେ କେବଳ ଆପଣ ମନେ ରଖିବେ ଯେ ଏକ୍ସପେଣ୍ଡିଚର ମେଥଡ଼ଟା ହିଁ ମାକ୍ସିମମ୍ ୟୁଜ୍ କରାଯାଏ। ସାଧାରଣତଃ ଆମ କଣ୍ଟ୍ରିରେ ଏବେ ଏକ୍ସପେଣ୍ଡିଚର ମେଥଡ଼ରେ ହିଁ ଜିଡିପିକୁ କାଲକୁଲେଟ୍ କରାଯାଏ। ତାହେଲେ ଜିଡିପିର ସୂତ୍ର କ'ଣ ନା C plus I plus government expenditure G plus export minus import I. Okay, ଏଇଟା ହେଉଛି ଜିଡିପିର ସୂତ୍ର ବା methods to calculate GDP. Okay, ତାପରେ ଆମେ ଜିଡିପି ବୁଝିଗଲେ, ଏବେ ଆଉ ଏନଡିପି ବୁଝିବା ପାଇଁ କୌଣସି ଅସୁବିଧା ନାହିଁ। This is the market value of all final services and goods produced within a country. ତାହେଲେ ଯେତିକି ବି ଫାଇନାଲ ଗୁଡ୍ ଆଉ ସର୍ଭିସେସ୍ ରହିଲା, ଓକେ, ଆମ କଣ୍ଟ୍ରି ଭିତରେ, within the country in a given period of time, ଯେଉଁଟାକୁ କି ଆମେ ଜିଡିପି କହୁଛେ। ଏତେବେଳୁ ଆମେ କ'ଣ ପଢ଼ିଲେ? ମାର୍କେଟର ଭ୍ୟାଲୁ ଆମର ଇଣ୍ଡିଆନ୍ ଟେରିଟୋରି ଭିତରେ ହେଉଛି, ତାକୁ ଆମେ ଜିଡିପି କହିଲେ, ମାଇନସ୍ ଡେପ୍ରିସିଏସନ୍। ଅର୍ଥାତ୍ ଯଦି ଜିଡିପିରୁ ଆମେ ଡେପ୍ରିସିଏସନ୍ ମୁଁ ବୁଝେଇଛି ଫାଷ୍ଟରୁ, ମୁଁ ଯେମିତି ମୋବାଇଲ କିଣିଥିଲି 20,000, 15ରେ ବିକ୍ରି କଲି, 5,000ର ଯେଉଁ ଲସ୍ଟାକୁ ଆମେ ଡେପ୍ରିସିଏସନ୍ କହୁଥିଲେ। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଜିଡିପିରୁ ଯଦି ଡେପ୍ରିସିଏସନ୍କୁ ମାଇନସ୍ କରିଦେଉଛେ, ତାକୁ ଆମେ କ'ଣ କହିବା ନା ଏନଡିପି କହିବା। ଓକେ, ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତାପରେ ଆଗକୁ ଯିବା, ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ କ'ଣ? ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ ସେମିତି, this is the market value of all final goods and services produced by a country or resident in a given period of time. ଏଇଟା ଏତିକି ପର୍ଯ୍ୟନ୍ତ ଆମର ଜିଡିପି। ତାପରେ regardless of where they are located, ତାର ଅର୍ଥ କ'ଣ? ଏଠି ଆମେ ତା ସହିତ ଏନ୍ଏଫ୍ ଇଏ କଲେ ବା net factor income from abroad। ତାହେଲେ ଏଇ ଏନ୍ଏଫ୍ ଜାଗାରେ ଇନକମ୍ ଫ୍ରମ୍ ଆବ୍ରୋଡ୍, ଏଇଟା ମନେ ରଖନ୍ତୁ, ମୁଁ ଯେଉଁ କହିନଥିଲି ଇନକମ୍ ଫ୍ରମ୍ ଆବ୍ରୋଡ୍, ଆମ ଯେଉଁ ଆମେରିକାରେ ଯେଉଁ କମ୍ପାନୀ ଆମର ଥିଲା, ସେଠିରେ ଯେଉଁ ଇନକମ୍ ହେଉଛି, ଆମେ ତାକୁ ଯେତେବେଳେ ଆଡ଼୍ କରିଦେଉଛେ ଆମ ଜିଡିପି ସହିତ, ତାକୁ ଆମେ ଜିଏନ୍ପି ବା ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ ବୋଲି କହୁଛେ। ଓକେ, ନେକ୍ସଟ ଯିବା, ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ ତାହେଲେ କ'ଣ?
ନା, this is GDP minus depreciation. ସିଧା ସେଇଆ ହିଁ ଲେଖାଗଲା। ଯଦି ଜିଡିପିରୁ ଆମେ ଡେପ୍ରିସିଏସନ୍କୁ ମାଇନସ୍ କରିଦେଉଛେ, ତାହେଲେ ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ ବାହାରୁଛି। ଓକେ, ତ ଏତିକି ଥିଲା ଆମର। କ'ଣ ଆମେ ଆଜି ପଢ଼ିଲେ ଯେ ଆମେ ତାର ମିନିଂ ଆଉ ଇଣ୍ଡିକେଟର୍ସ ପଢ଼ିଲେ। କାହାର ନା ନ୍ୟାସନାଲ୍ ଇନକମ୍ର। ନେକ୍ସଟ କ୍ଲାସ୍ରେ ଆମେ PQLI ବା physical quality of life index ବିଷୟରେ ପଢ଼ିବା। ଆଶା କରୁଛି ଏ କ୍ଲାସ୍ଟି ଆପଣ ନିଶ୍ଚୟ ଭାବରେ ବୁଝିପାରିଥିବେ। ଓକେ, ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଯଦି ଏଇ କ୍ଲାସ୍ର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। Thank you, Jay Hind.